ଶୁଣି ପାରୁଛନ୍ତି ପ୍ରତ୍ୟେକ?
ହଁ, ଶୁଭା ଯାଉଛି।
ଧନ୍ୟବାଦ। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଥମରେ ନିଜକୁ ସମର୍ପିତ କରୁଛି, କାରଣ ପ୍ରଭୁ ମହାନ। ଆଜି ପ୍ରଭୁ ଏଇ ସୁନ୍ଦର ସୁଯୋଗ ଦେଇଥିବା ହେତୁ ମୁଁ ପ୍ରଭୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ କରୁଛି, କାରଣ ଏଇ ରିଏଲ ମିନିଷ୍ଟ୍ରି ଯୋଉ ସେବା କାର୍ଯ୍ୟ ଚାଲିଛି, ମୁଁ ବହୁତ ଖୁସି। ଆଉ ମୁଁ କ୍ୟାମେରା ସାମ୍ନାକୁ ନ ଆସିଲେ ମଧ୍ୟ ମୁଁ ସବୁବେଳେ ଶୁଣେ ପ୍ରତ୍ୟେକଙ୍କର ମହିଳା ମାନଙ୍କର ବାକ୍ୟ ଏବଂ ଯେତେ ପ୍ରଭୁଙ୍କର ଦାସ ମାନେ ଅଛନ୍ତି, ପ୍ରତ୍ୟେକ ବାକ୍ୟ କହନ୍ତି, ଉତ୍ସାହିତ ବି କରନ୍ତି। ତେଣୁକରି ଏଇ ଯୋଉ ପରସ୍ପର ଯୋଉ ଆମେ ଯେତେବେଳେ କି ଦୁର୍ବଳ ହେଇଯାଇଥାଉ, କୌଣସି ନା କୌଣସି ମାଧ୍ୟମରେ ପ୍ରଭୁଙ୍କର ଦାସ ମାନଙ୍କର ଦ୍ଵାରା ପ୍ରଭୁ ସେମାନଙ୍କୁ କଥା କହିକି ଆମମାନଙ୍କୁ ବଳବାନ କରୁଛନ୍ତି। ତେଣୁକରି ଏଇ ରିଏଲ ମିନିଷ୍ଟ୍ରିକୁ ବି ଧନ୍ୟବାଦ ଦଉଛି। ପୁଣି ଏଇ ଅପୂର୍ବ ସୁଯୋଗ ଯାହାକି ଆଜି କ୍ୟାମେରା ସାମ୍ନାକୁ ମୁଁ ଆସିବାକୁ ପାଇଛି, ତେଣୁ ମୁଁ ଧନ୍ୟବାଦ ଦଉଛି ଯୋଉ ପ୍ରଭୁଙ୍କର ଦାସ ଆଜି ଏଇ ସମୟ ଦେଇଥିବା ହେତୁ ମୁଁ ପୁନର୍ବାର ତାଙ୍କୁ ହୃଦୟ ସହିତ ଜ୍ଞାପନ କରୁଛି, ଧନ୍ୟବାଦ। ଏତେବେଳେ ମୁଁ ଗୋଟେ ବାକ୍ୟ ପଢିକି ମୁଁ ପ୍ରଶଂସା ଉପାସନାର ଯୋଉ ଗୀତ ଆରମ୍ଭ କରିବାକୁ ଯିବି। ଏଇ ଗୀତ ସହିତ ଏ ବାକ୍ୟ ବି ଟାଲି ହଉଛି। ଆସନ୍ତୁ ସେ ବାକ୍ୟ ପଢିବା। ପରମ ଗୀତ 2 ପର୍ବର 1-2। ମୁଁ ଶାରୋଣର ଗୋଲାପ, ତଳଭୂମି ସୋସନ ପୁଷ୍ପ। ଯେପରି କଣ୍ଟକ ମଧ୍ୟରେ ସୋସନ ପୁଷ୍ପ, ସେହିପରି ଯୁବକ ଗଣ ମଧ୍ୟରେ ମୋହର ପ୍ରିୟା। ଧନ୍ୟବାଦ। ଆଜି ଯେ ଏଇ ଗୀତ ମାଧ୍ୟମରେ ଆମେ ପ୍ରଶଂସା କରିବା, ଏଇ ଗୀତଟା ସମସ୍ତେ ଜାଣିଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ ଯେ ଯେତେ ପ୍ରଭୁଙ୍କର ଦାସ ମାନଙ୍କୁ ପ୍ରଭୁ ଯେତେ ଅନୁଗ୍ରହ କରିଛନ୍ତି, ଅବ୍ରାହମକୁ ଯେପରି କହିଥିଲେ, ଆଜି ପ୍ରତ୍ୟେକ ପ୍ରଭୁଙ୍କର ଦାସ ମାନଙ୍କୁ ସେଇପରି, ପ୍ରତ୍ୟେକଙ୍କର ଜୀବନ ସେଇପରି। କାରଣ କେହି ନିଜର ଜନ୍ମସ୍ଥାନରେ କେହି ସେବା କାର୍ଯ୍ୟ କରୁନାହାନ୍ତି, ପ୍ରତ୍ୟେକ ଅବ୍ରାହମ ପରି ବାହାରେ ରହିକି କରୁଛନ୍ତି। ଆଜି ବାହାରେ ଯୋଉ ନିଜର ଜିଲ୍ଲା ମଧ୍ୟରେ ହିଁ ନୁହଁ, ଜିଲ୍ଲା ବାହାରେ, ପୁଣି ଆଜି ଯେ ଦେଶ ବିଦେଶ, ଭାରତ ସାରା ହେବା ସଙ୍ଗେ ସଙ୍ଗେ ଦେଶ ବିଦେଶରେ ମଧ୍ୟ ସୁସମାଚାର ପ୍ରଚାର କରୁଛନ୍ତି। କେହି ତ ମଣ୍ଡଳୀର ସେବା କାର୍ଯ୍ୟ, କେହି ତ ମିଶନାରୀ, ଛୋଟ ହଉ ବଡ ହଉ, ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ଯୋଉ କର୍ତ୍ତବ୍ୟ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ବିଶ୍ୱସ୍ତ ଭାବରେ ପ୍ରତ୍ୟେକ ଜାଗାରେ, ଗ୍ରାମ ଗ୍ରାମ, ସହର ସହର, ପ୍ରତ୍ୟେକ ଜାଗାରେ ଯୋଉ ସେବା କରୁଛନ୍ତି। ପ୍ରକୃତରେ ଯେତେ ପ୍ରଭୁଙ୍କର ଦାସ ମାନେ ଅଛନ୍ତି, ପ୍ରତ୍ୟେକ ଯେ ଭାଗ୍ୟବାନ। ଛୋଟ ହଉ ବଡ ହଉ, ପ୍ରଭୁଙ୍କର ସେବା କରିବା ଯେ ସାଧାରଣ ବିଷୟ ନୁହଁ। ଆଜି ଗ୍ରାମ ଗ୍ରାମ, ସହର ସହର ଯାଇ ଆମେ ଯୋଉ ସୁସମାଚାର ପ୍ରଚାର କରୁଛୁ, ଆମେ ଯୋଉ ଫୁଲ ପରି ଗୋଟେ ବାସନା ହଉଛୁ, ସେଇଟାକୁ ଧରି ଗୋଟେ ମୁଁ ଗୀତ ଗାଉଛି। ପ୍ରଭୁଙ୍କର ମହିମା ହଉ। ଏ ଗୀତର ମୁଁ ଗାଇଲା ବେଳେ ଅର୍ଥ ବୁଝିପାରିବେ, ନିଜେ ବି ଗାଇପାରିବେ। ଆସନ୍ତୁ ଏତେବେଳେ ଆମମାନେ ପ୍ରଭୁଙ୍କର ପ୍ରଶଂସା କରିବା। କୋଟି କୋଟି ଫୁଲେ ବାଛି ନେଲେ ଶାରୋଣ ଗୋଲାପ। କୋଟି କୋଟି ଫୁଲେ ବାଛି ନେଲେ ଶାରୋଣ ଗୋଲାପ। କି ବାସନା, କି ମହକ, କି ବାସନା, କି ମହକ, ନାହିଁ ତୁଳନା ଜଗତର ଫୁଲ। କୋଟି କୋଟି ଫୁଲେ ବାଛି ନେଲେ।
ଫୁଟିଲା ତା ସୁବାସ ଗ୍ରାମେ ଗ୍ରାମେ ଦେଶେ ଦେଶେ, ଫୁଟିଥିଲା ଦିନେ ଫୁଲ ବେଥଲିହିମ ଗୋଶାଲେ, ଚହଟିଲା ତା ସୁବାସ ଗ୍ରାମେ ଗ୍ରାମେ ଦେଶେ ଦେଶେ। କି ବାସନା, କି ମହକ, କି ବାସନା, କି ମହକ, ନାହିଁ ତୁଳନା ଜଗତର ଫୁଲ। କୋଟି କୋଟି ଫୁଲେ ବାଛି ନେଲି ଶରଣ ଗୋଲାପ ମୁଁ। କୋଟି କୋଟି ଫୁଲେ ବାଛି ନେଲି ଶରଣ ଗୋଲାପ ମୁଁ। ଫୁଲଟିକୁ ଯିଏ ପାଏ ଅନନ୍ତ ଜୀବନ ପାଏ। ସଦା ପ୍ରାର୍ଥନାରେ ଥିଲେ ସେହି ଫୁଲଟି ମିଳେ। ଫୁଲଟିକୁ ଯିଏ ପାଏ ଅନନ୍ତ ଜୀବନ ପାଏ। ସଦା ପ୍ରାର୍ଥନାରେ ଥିଲେ ସେହି ଫୁଲଟି ମିଳେ। କି ବାସନା, କି ମହକ, କି ବାସନା, କି ମହକ, ନାହିଁ ତୁଳନା ଜଗତର ଫୁଲ। କୋଟି କୋଟି ଫୁଲେ ବାଛି ନେଲି ଶରଣ ଗୋଲାପ।
Device is ready to pair.
Koti koti ଫୁଲେ ବାଛି ନେଲି ଶରଣ ଗୋଲାପ ମୁଁ। ବାସନା କି ମହକ, କି ବାସନା, କି ମହକ, ନାହିଁ ତୁଳନା ଜଗତର ଫୁଲ। କୋଟି କୋଟି ବାଛି ନେଲି ଶରଣ ଗୋଲାପ ମୁଁ। କୋଟି କୋଟି ଫୁଲେ ବାଛି ନେଲି ଶରଣ ଗୋଲାପ ମୁଁ। ଶରଣ ଗୋଲାପ ମୁଁ। ଶରଣ ଗୋଲାପ ମୁଁ। Hallelujah, hallelujah. ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଆଜି ଯେ ଆମମାନଙ୍କୁ କୋଟି କୋଟି ଫୁଲ ମଧ୍ୟରେ ଆମମାନଙ୍କୁ ପ୍ରଭୁ ବାଛିକିନା ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ କେଉଁ କେଉଁ ଜାଗାରେ ରଖିଛନ୍ତି। ଆମେ ପ୍ରଭୁଙ୍କୁ କିପରି ଧନ୍ୟବାଦ ଦେଲେ ବି ଆମମାନଙ୍କର ମୁଖ ଯେ ବନ୍ଦ ହେଇପାରିବନି। ଆମେ କେବଳ ପ୍ରଭୁଙ୍କର ଧନ୍ୟବାଦ, ଧନ୍ୟବାଦ କେବଳ ମୁଖ ଦ୍ଵାରା ନୁହେଁ, ହୃଦୟ, ମନ, ଆତ୍ମା, ଶରୀର ସହିତ କରିଲା ବେଳେ ଆମମାନଙ୍କର ମନ ଏଇପରି ହେବା ଦରକାର ଯେ ପ୍ରଭୁଙ୍କ ଠାରେ ଆମେ ହଜିଯିବା ଦରକାର। ଯେତେବେଳେ ପ୍ରଭୁ ପବିତ୍ର ଆତ୍ମା ଆସିଲା ବେଳେ ଆମେ ଭିଜିଯିବା ଆବଶ୍ୟକତା ରହିଅଛି। ବର୍ଷା ହେଲେ ଯେପରି ଆମେ ଆସିଥିଲା ବେଳେ, କୌଣସି ବାହାରକୁ ଯାଇ ଆସିଥିଲା ବେଳେ ଆମେ ଭିଜି ଯାଉଥାଉ, ସେହିପରି ପ୍ରଭୁଙ୍କର ଆତ୍ମାରେ, ପ୍ରଭୁଙ୍କର ଆଶୀର୍ବାଦରେ ଆମେ ଭିଜିଯିବା ଆବଶ୍ୟକତା। ଆସନ୍ତୁ ଏତେବେଳେ ଆମ ତାମିଲ ଗୀତ ଗୋଟେ ଗାଇବା। ଏ ଗୀତର ଅର୍ଥ କଣ? ପ୍ରଭୁ ଆମମାନଙ୍କର ସହିତ।
ଆଉ ପ୍ରଭୁ ଯଦି ଆମମାନଙ୍କର ସହିତ ନାହିଁ, ଆମେ ରହିପାରିବା ନାହିଁ। ଆମମାନଙ୍କର ବାହାରେ ଯିବାରେ ପ୍ରଭୁ ଅଛନ୍ତି, ଭିତରେ ଆସିବାରେ ପ୍ରଭୁ ଅଛନ୍ତି। ଏ ଗୀତର ଅର୍ଥ, ସିଏ ଆମମାନଙ୍କର ମା, ସିଏ ଆମମାନଙ୍କର ବାପା, ସିଏ ଆମମାନଙ୍କର ଡକ୍ଟର, ସିଏ ଆମମାନଙ୍କର ବନ୍ଧୁ, ସମସ୍ତ କିଛି। ଆସନ୍ତୁ ଏତେବେଳେ ଆମେ ସେଇ ଗୀତଟିଏ ଗାଇ, என் கூடவே இரும் ஓ இயேசுவே இல்லாமல் நான் வாழ முடியாது। ଆସନ୍ତୁ ଏ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା। ହାଲେଲୁୟା। என் கூடவே இரும் ஓ இயேசுவே, இல்லாமல் நான் வாழ முடியாதே. என் பக்கத்திலே இரும் ஓ இயேசுவே, இல்லாமல் நான் வாழ முடியாதே. என் கூடவே இரும் ஓ இயேசுவே, நீ இல்லாமல் நான் வாழ முடியாதே. என் பக்கத்திலே இரும் ஓ இயேசுவே, நீ இல்லாமல் நான் வாழ முடியாதே. ஈரில்லை வாழ்விலே வெளிச்சம் நானே, உயிரற்ற வாழ்க்கையிலே ஜீவனானே. ஹல்லேலூயா. ஈரில்லை வாழ்க்கையிலே ஜீவனானே, உயிரற்ற வாழ்க்கையிலே ஜீவனானீரே. என் வெளிச்சம் நீரே, என் ஜீவன் நீரே, எனக்கு எல்லாமே நீங்க தானப்பா. ஹல்லேலூயா. வெளிச்சம் நீரே, என் ஜீவன் நீரே, எனக்கு எல்லாமே நீங்க தானப்பா. என் கூடவே இரும் ஓ இயேசுவே, நீ இல்லாமல் நான் வாழ முடியாதே. என் பக்கத்திலே இரும் ஓ இயேசுவே, நீ இல்லாமல் நான் வாழ முடியாதே. கண்ணீர் சிந்தும் நேரத்திலே தாயுமானீரே, காயப்பட்ட நேரத்திலே தகப்பனானீரே. கண்ணீர் சிந்தும் நேரத்திலே தாயுமானீரே, காயப்பட்ட நேரத்திலே தகப்பனானீரே. அப்பாவும் நீரே, என் அம்மாவும் நீரே, எனக்கு எல்லாமே நீங்க தானப்பா. ஹல்லேலூயா. என் அப்பாவும் நீரே, என் அம்மாவும் நீரே, எனக்கு எல்லாமே நீங்க தானப்பா. என் கூடவே இரும் ஓ இயேசுவே, நீ இல்லாமல் நான் வாழ முடியாதே. என் பக்கத்திலே இரும் ஓ இயேசுவே, நீ இல்லாமல் நான் வாழ முடியாதே. வியாதி நேரத்திலே வைத்தியனானீரே, சோதனை நேரத்திலே நண்பனானீரே. வியாதி நேரத்திலே வைத்தியனானீரே, சோதனை நேரத்திலே நண்பனானீரே. என் வைத்தியன் நீரே, என் நன்னீரே எல்லாக்கி எல்லாமே நீங்க தன்னப்பா. என் நன்னீரே, என் நன்னீரே, எல்லாக்கி எல்லாமே நீங்க தன்னப்பா. என் கூட மேலும் ஓ இயேசுவே, நீ எல்லாம் வாழ முடியாதே. என் பக்கத்திலே இரும் ஓ இயேசுவே, நீ எல்லாம் வாழ முடியாதே. நீ எல்லாம் வாழ முடியாதே. நீ எல்லாம் வாழ முடியாதே. நீ எல்லாம் வாழ முடியாதே. Hallelujah, hallelujah. ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଇଥିବା ହେତୁ, ପୁଣି ଏଇ ଦୁଇଟି ଗୀତ ଦ୍ଵାରା ପ୍ରଭୁଙ୍କର ପ୍ରଶଂସା କରିବାକୁ ଦେଇଥିବା ହେତୁ ପ୍ରଭୁ ହିଁ ମହିମା ପାଆନ୍ତୁ। ଆସନ୍ତୁ, ଏତେବେଳେ ମୁଁ ପ୍ରଭୁଙ୍କର ଦାସଙ୍କୁ ସମର୍ପିତ କରୁଛି। ଧନ୍ୟବାଦ।
ପ୍ରଭୁଙ୍କର ମହତ ନାମର ଧନ୍ୟବାଦ ହେଉ। ଆଉ ପ୍ରଭୁଙ୍କ ଦାସୀ ବହୁତ ସୁନ୍ଦର ଭାବରେ ଆତ୍ମାରେ ପରିପୂର୍ଣ୍ଣ ହୋଇ ୱର୍ସିପ କରିଛନ୍ତି, ନୂତନ ନୂତନ ଗୀତ ସବୁ ଗାନ କରିଅଛନ୍ତି। ପ୍ରଭୁ ତାଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ କରି ଆମେ ପ୍ରାର୍ଥନା କରିବା ୱର୍ସିପ କରୁଥିବା ପ୍ରଭୁଙ୍କର ଦାସୀ ତାଙ୍କ ପରିବାର ନିମନ୍ତେ ଏବଂ ବାକ୍ୟ ଶୁଣିବା ପାଇଁ ଯିବା। ବାକ୍ୟ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ପାଳକ ରେଭରେଣ୍ଡ ଜିମ୍ ଛିଞ୍ଚାନୀ ଉଟିରୁ ପ୍ରଭୁଙ୍କ ଦାସ ବାକ୍ୟ ପରିବେଷଣ କରିବେ। ଆଉ ଏ ସମସ୍ତ ବିଷୟ ନେଇ ପ୍ରାର୍ଥନାରେ ସ୍ମରଣ କରିବା ମୁଁ ଅନୁରୋଧ କରୁଅଛି। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଅଛନ୍ତି ଜେପାଲ ଅନ୍ତର୍ବା ଗଜପତିରୁ ଅଛନ୍ତି। ଜେପାଲ ଅନ୍ତର୍ବା ଗଜପତିରୁ ଅଛନ୍ତି। ମହାଶୟଙ୍କୁ ମୁଁ ଅନୁରୋଧ କରେ ସେ ଅନମ୍ୟୁଟ କରିବେ ଏବଂ ୱର୍ସିପ କରିଥିବା ପ୍ରଭୁଙ୍କ ଦାସୀ ତାଙ୍କ ପରିବାର ପାଇଁ, ବାକ୍ୟ ପ୍ରଚାର କରିବା ପ୍ରଭୁଙ୍କ ଦାସଙ୍କ ପାଇଁ ପ୍ରାର୍ଥନାରେ ସ୍ମରଣ କରିବେ। ଜେପାଲ ଅନ୍ତର୍ବା ଗଜପତିରୁ। ବୋଧେ ଶୁଣି ପାରୁନାହାନ୍ତି। ତେବେ ମୁଁ ଅନୁରୋଧ କରେ ପାଳକ ଭୂପେନ୍ଦ୍ର ଶିଖା କଳାହାଣ୍ଡିରୁ ପ୍ରଭୁଙ୍କ ଦାସଙ୍କୁ ଅନୁରୋଧ କରୁଅଛି, ସେ ମହାଶୟ ପ୍ରାର୍ଥନା କରିବେ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ସ୍ୱର୍ଗୀୟ ପିତା, ପରମେଶ୍ୱର ପିତା, ଆମେ ଧନ୍ୟବାଦ ଦଉଛୁ ସୁନ୍ଦର ପ୍ରାତଃକାଳୀ ସମୟ ପାଇଁ। ଆଜି ଆମେ ବିଶେଷ କରି ପ୍ରଭୁ ଏଇ ଦିନ ଆମମାନଙ୍କୁ ଦେଲ, ଏଥିପାଇଁ ଧନ୍ୟବାଦ ଦଉଛୁ। ଯୋଉ ପ୍ରଭୁଙ୍କ ଦାସୀ ପ୍ରଭୁ ଉପାସନା ମଧ୍ୟରେ ଏମାନଙ୍କୁ ସମସ୍ତଙ୍କୁ କଢାଇ ନେଲେ ପ୍ରଭୁ, ସେଇ ସିଷ୍ଟରଙ୍କୁ ତୁମ ନାମରେ ଆମେ ଆଶୀର୍ବାଦ କରୁଅଛୁ। ତାଙ୍କୁ ଆହୁରି ତାଙ୍କ ମିନିଷ୍ଟ୍ରି, ତାଙ୍କ ପ୍ରତ୍ୟେକ ବିଷୟରେ ତୁମେ ଆଶୀର୍ବାଦ କର ପ୍ରଭୁ। ତା ସହିତ ପ୍ରଭୁ, ଆଜି ଯୋଉ ଦାସ ତୁମ ବାକ୍ୟ ଆମମାନଙ୍କ ମଧ୍ୟରେ ଭାଙ୍ଗିବେ, ତାଙ୍କୁ ତୁମେ କାର୍ଯ୍ୟ କର, ପବିତ୍ର ଆତ୍ମାରେ କାର୍ଯ୍ୟ କର, ଗାଇଡ କର ପ୍ରଭୁ, ତାକି ଆମେ ସମସ୍ତ ବାକ୍ୟ ଆମ ଜୀବନ ଦ୍ଵାରା ଆମେ ରଖିପାରିବୁ, ସଞ୍ଚୟ କରିପାରିବୁ ଏବଂ ନିଜକୁ ଅବାପା ସେ ବିଷୟ ନେଇ ଆମେ ଶିଖି ଅନ୍ୟକୁ ଶିଖାଇ ପାରିବୁ। ତୁମେ ସାହାଯ୍ୟ କର ସ୍ୱାମୀ ପ୍ରଭୁ। ଆଜି ଜୀବନରେ ଥିବା ପ୍ରତ୍ୟେକ ଜଣକୁ ଆଶୀର୍ବାଦ କର। ଯୋଉ ଦାସ ପ୍ରଭୁ ତୁମ ବାକ୍ୟ ମାନଙ୍କ ମଧ୍ୟରେ ସେ ପ୍ରକାଶ କରିବେ, ସେ ବାକ୍ୟ ଆମ ସମସ୍ତ ଜୀବନ କାର୍ଯ୍ୟକାରିତା ହଉ ପରମେଶ୍ୱର ପିତା। ତା ସହିତ ପ୍ରଭୁ, ଯୋଉ ପ୍ରଭୁଙ୍କ ଦାସ Real Ministry of India founder, ସେମାନଙ୍କ ମଧ୍ୟରେ ଆଜି ପ୍ରଭୁ ପରିଚାଳନା ସଞ୍ଚାଳନ କରୁଅଛନ୍ତି ପ୍ରଭୁ, ତୁମ ଦାସଙ୍କୁ ମଧ୍ୟ ଆହୁରି ତୁମେ ଆଶୀର୍ବାଦ କର ପ୍ରଭୁ। ଆଜି ଜୀବନରେ ଥିବା ଆମର ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କର। ନେଟୱାର୍କ ପ୍ରତ୍ୟେକ ଇସ୍ୟୁକୁ ପ୍ରଭୁ ଆମେ ଯୀଶୁଙ୍କ ନାମ ଦୂର କରୁଅଛୁ। ପ୍ରତ୍ୟେକ ଡିଷ୍ଟର୍ବାନ୍ସକୁ ଆମେ ଯୀଶୁଙ୍କ ନାମ ଦୂର କରୁଅଛୁ। ଏ ଯେ ବସିବୁ ପ୍ରାରମ୍ଭ ଶେଷ ଯାଏ ଆମମାନଙ୍କ ସହବର୍ତ୍ତୀ ହୁଅ। ଆମମାନଙ୍କ ପ୍ରତ୍ୟେକ ମନୋବୃତ୍ତି ଦିଅ, ଶୁଣିବା ପାଇଁ ଇଚ୍ଛା ପ୍ରକାଶ ଦିଅ। ପ୍ରତ୍ୟେକ ଡିଷ୍ଟର୍ବାନ୍ସକୁ ଆମେ ଯୀଶୁଙ୍କ ନାମ ଦୂର କରୁଅଛୁ। ଏ ପ୍ରାତଃକାଳୀ ସମୟରେ ଆମେ ଯେତେ ମଧ୍ୟ ଉପସ୍ଥିତ ରହିଅଛୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆହୁରି ସେ ସିଷ୍ଟରଙ୍କୁ ଆଜିର ପ୍ରଭୁଙ୍କ ଦାସ ଯୋଉ ମହାଶୟ ତୁମ ବାକ୍ୟ ନେଇ ଆସୁଅଛନ୍ତି, ତାଙ୍କୁ ମଧ୍ୟ ଆଶୀର୍ବାଦ କର। ଜୁମରେ ଥିବା ପ୍ରତ୍ୟେକ ଜଣ ଆଶୀର୍ବାଦ କରିଅଛ, ଧନ୍ୟବାଦ ଦେଇ ପ୍ରାର୍ଥନା ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।
ଧନ୍ୟବାଦ ଆଜ୍ଞା, ଆପଣ ବୋଝର ସହିତ ପ୍ରାର୍ଥନା କରିଅଛନ୍ତି। ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ପ୍ରଭୁଙ୍କର ସେ ମୁଖ ନିର୍ଗତ ଜୀବନ୍ତ ବାକ୍ୟକୁ ଶ୍ରବଣ କରିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଅଛନ୍ତି, ଆମମାନଙ୍କ ପ୍ରିୟ ପ୍ରଭୁଙ୍କ ଦାସ। ସେ ଜଣେ ଉତ୍ତମ ସେବକ ଅଟନ୍ତି। ସେ ଜଣେ ପାଳକରେ ହିଁ ସୀମିତ ରୁହନ୍ତି ନାହିଁ। ସେ ପାଳକ କାର୍ଯ୍ୟ କରିବା ସହିତ ସେ ଗୋଟେ ଉତ୍ତମ ପ୍ରଚାରକ ମଧ୍ୟ ଅଟନ୍ତି। ପ୍ରଭୁ ତାଙ୍କୁ ଉଟି, ତାମିଲନାଡୁ ଏରିଆର ବିଭିନ୍ନ ଅଞ୍ଚଳ ମାନଙ୍କରେ, ବିଭିନ୍ନ ଜାଗା ମାନଙ୍କରେ ପ୍ରଭୁ ତାଙ୍କୁ ବହୁଳ ଭାବରେ ବ୍ୟବହାର କରି ଆସୁଅଛନ୍ତି। ସେ ସ୍ୱାଧୀନ ଭାବରେ ସେବା କାର୍ଯ୍ୟ କରୁଛନ୍ତି। ଆଉ ସେ ଜଣେ ମ୍ୟୁଜିସିଆନ ମଧ୍ୟ ଅଟନ୍ତି, ଏକ ସୁବକ୍ତା ମଧ୍ୟ ଅଟନ୍ତି। ମୁଁ ଏଥିପାଇଁ ଖୁସି ଯେ ପ୍ରଭୁଙ୍କ ଦାସଙ୍କୁ ଆମେ ପାଇଅଛୁ ଆଜି ତାଙ୍କର ମୁଖରୁ ଈଶ୍ୱରଙ୍କର ମୁଖ ନିର୍ଗତ ଜୀବନ୍ତ ବାକ୍ୟକୁ ଶ୍ରବଣ କରିବା ପାଇଁ। ଗୋଟିଏ ବିଷୟ ମୁଁ ପୁନର୍ବାର ଦୋହରାଇବା ପାଇଁ ଚାହେଁ, ରିପିଟ କରିବା ପାଇଁ ଚାହେଁ। ସେ ଜଣେ ପାଳକ ଅଟନ୍ତି, କେବଳ ପାଳକ କାମରେ ସୀମିତ ରୁହନ୍ତି ନାହିଁ। ସେ ଜଣେ ଉତ୍ତମ ଆଉ ସେ ଇଭାଞ୍ଜେଲିଷ୍ଟ ଅଟନ୍ତି, ପ୍ରଚାରକ ଅଟନ୍ତି। ତେଣୁ ଆସନ୍ତୁ, ଆଜି ଯୋଉ ଦାସଙ୍କୁ ପ୍ରଭୁ ମନୋନୀତ କରିଅଛନ୍ତି, ଯୋଉ ଦାସଙ୍କୁ ଆଜି ପ୍ରଭୁ ବ୍ୟବହାର କରିବା ପାଇଁ ଯାଉଅଛନ୍ତି, ସେଇ ଦାସଙ୍କୁ ଆଜି ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ ତାଙ୍କୁ ସ୍ୱାଗତ କରିବା ସହିତ ଆଉ ନିମନ୍ତ୍ରଣ କରୁଅଛି, ଆହ୍ୱାନ କରୁଅଛି। ପ୍ରଭୁଙ୍କର ସେଇ ମହାନ ଦାସ ପାଷ୍ଟର ରେଭରେଣ୍ଡ ଜିମ୍ ଛିଞ୍ଚାଣି ଉଟିରୁ ଅଛନ୍ତି। ଆଉ ଆସନ୍ତୁ, ଆମେ କରତାଳ ଦେଇ ପ୍ରଭୁଙ୍କ ଦାସଙ୍କୁ ଆଉ ସ୍ୱାଗତ କରିବା ଏବଂ ପ୍ରଭୁଙ୍କର ଗୌରବ କରିବା। ଆଉ ମହାଶୟ ଅନମ୍ୟୁଟ କରିବେ ଆଉ ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ପ୍ରକାଶ କରିବେ। Over to Jim sir.
ଆଜ୍ଞା, ଶୁଣିପାରୁଛନ୍ତି? ଆଜ୍ଞା, ଶୁଣିପାରୁଛନ୍ତି?
Yes, sir.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆଜି ମତେ ଏ ସୁନ୍ଦର ସୁଯୋଗ ପ୍ରଭୁ ଦେଇଥିବାରୁ। ମୁଁ ଭାବିନଥିଲି ଯେ ପ୍ରକୃତରେ ଆଜି ମତେ ବାକ୍ୟ ବି ପରିବେଷଣ କରିବାର ସୁଯୋଗ ମିଳିବ ବୋଲି, କାରଣ ଏତେ ସବୁ ବର୍ଣ୍ଣନା କରିଗଲେ, କିନ୍ତୁ ମୁଁ ଗୋଟେ ସାଧାରଣ ଲୋକ ଆଜ୍ଞା, ପ୍ରଭୁଙ୍କ ନିମନ୍ତେ ଛୋଟ ସେବାଟିଏ କରୁଛି।
ସାର୍, ଟିକେ ସାଉଣ୍ଡ ଟିକେ କମି ଯାଉଛି।
ସାଉଣ୍ଡ କମି ଯାଉଛି?
ହଁ।
ଟିକେ ରୁହନ୍ତୁ। ବର୍ତ୍ତମାନ ଠିକ ଅଛି ଆଜ୍ଞା?
ହଁ।
ହଉ, ଧନ୍ୟବାଦ। ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ପ୍ରକୃତରେ, ପୁଣି କର ଆଜ୍ଞାଙ୍କୁ ବିଶେଷ କରି ଧନ୍ୟବାଦ ଦଉଛି, ଆଜି ମତେ ସୁଯୋଗ ଦେଇଛନ୍ତି। ଆଉ ଅଳ୍ପ ଛୋଟ ଗୋଟିଏ ମିନିଷ୍ଟ୍ରି କରୁଛି ମୁଁ ଏଇଠି ଦୀର୍ଘ ତାମିଲନାଡୁରେ 12 ବର୍ଷ ହେଲାଣି। ମୁଁ ଗୋଟିଏ ମିନିଟରେ ଆପଣଙ୍କୁ ମୋର ଅଳ୍ପ କିଛି ସାକ୍ଷ୍ୟ ମଧ୍ୟ କହିବି, ତାପରେ ପ୍ରଭୁଙ୍କର ବାକ୍ୟ ନିକଟକୁ ଯିବା। ମୋର ନାଁ ଜିମ୍ ସିଞ୍ଚାଣୀ, ବଡପଦା ଗ୍ରାମର ତିମୋତି ଛିଞ୍ଚାଣୀ, ସେ ହେଉଛନ୍ତି ମୋର ବାପା। ମୁଁ ତାଙ୍କର ବଡ ପୁଅ। ତିମୋତି ଛିଞ୍ଚାଣୀଙ୍କର ବଡ ପୁଅ ଭାବରେ ମୁଁ ଜନ୍ମ ନେବାର ହୁଏତ ମୋର ପାଇଁ ମୁଁ ଅଯୋଗ୍ୟ ହେଲେ ମଧ୍ୟ ପ୍ରକୃତରେ ତାହା ଗୋଟେ ଭାଗ୍ୟବାନ ବୋଲି ମୁଁ କହିବି। ଆଉ ବାପା ଯେହେତୁ ନବରଙ୍ଗପୁରରେ ଦୀର୍ଘ ବର୍ଷ ଚାକିରି କରି ସେଇଠି ସେଠି ଯାଇଥିଲେ, ତେଣୁ ନବରଙ୍ଗପୁରରେ ମୁଁ ପାଠ ପଢିଲି। ନବରଙ୍ଗପୁର ଆରସିଡି ହାଇସ୍କୁଲରେ ପାଠ ପଢିଲି। ମୋର ଜୀବନରେ ବହୁତ ଫେଇଲର ଆଜ୍ଞା, ବିଫଳତା ମୁଁ ବହୁତ କିଛି ଜାଣିଛି। ମେଟ୍ରିକରେ ମୁଁ ପରୀକ୍ଷା ଦେଇକିରି ଫେଲ ହେଇଗଲି। ଯେତେବେଳେ ଫେଲ ହେଇଗଲି, ତାପରେ ଆଉ ଥରେ ଦ୍ୱିତୀୟ ଥର ପରୀକ୍ଷା ଦେବା କହିଲେ ବାପା। ତାପରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇକିରି ବହୁତ କମ ମାର୍କ ରଖି ମୁଁ ପାସ୍ ହେଲି। ବେଶୀ ମାର୍କ ମୁଁ ଆଣି ନାହିଁ, ଅଳ୍ପ ମାର୍କ, 235 କେବଳ। 215 ରଖିଲେ ପାସ୍ ହଉଥିଲେ, 235 କେବଳ ରଖି ମୁଁ ପାସ୍ କଲି। ତାପରେ +2 ରେ ପରୀକ୍ଷା ଦେଲି। +2 ଯେତେବେଳେ ପଢିଲି, ଆଉ +2 ରେ ସେକେଣ୍ଡ ଇୟରରେ ସେଇଠି ମଧ୍ୟ ମୁଁ ଫେଲ ହେଇଗଲି ଆଜ୍ଞା।
ସେଇଠି ମଧ୍ୟ ମୁଁ ଫେଲ ହେଇଗଲି। ତାପରେ ସେକେଣ୍ଡ ଟାଇମ ସେଇଠି ମଧ୍ୟ ଆଉ ଥରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଲି, ଆଉ ସେଇଠୁ ମୁଁ ପାସ୍ ହେଲି। ସେଇଠି ମଧ୍ୟ ବହୁତ କମ ମାର୍କ ମୁଁ ରଖିଥିଲି ଆଜ୍ଞା, ବେଶୀ ମାର୍କ ମୁଁ ଆଣି ନାହିଁ। ତାପରେ ବିଏ ପାଠ ପଢିଲି। ବିଏ ପାଠର ଫାଇନାଲ ଏକ୍ସାମ ଦେବା ପୂର୍ବରୁ ମତେ ବାପା କହିଲେ, ଆଉ ତୁ ଭବିଷ୍ୟତରେ ବିଏ ପରେ ତୁ କଣ କରିବୁ? ମତେ ଇଚ୍ଛା ଥିଲା ଓକିଲ ହେବା ପାଇଁ, ଓକିଲ ହେବା ପାଇଁ। କାରଣ ମୁଁ ସେତେବେଳକୁ ଟିକେ ଆଉ ମାନେ ଗୋଟେ ବିଷୟ ଭାବୁଥିଲି ଯେ ଯଦି ମୁଁ ଓକିଲ ହେବି, ତାହେଲେ ହୁଏତ ପ୍ରଭୁଙ୍କର, ସରି, ମାନେ ପୋଲିସ ମାନଙ୍କୁ ମୁଁ ଡରେଇ ପାରିବି। କେମିତି ନା ଓକିଲ ଡ୍ରେସ ପିନ୍ଧିକିରି ପୋଲିସ ଥାନାରେ ଯାଇପାରିବି। ମୋର ଛୋଟ ବେଳର ଯୋଉ ଜ୍ଞାନ ବୁଦ୍ଧି ଯୋଉଟା ଥିଲା, ସେଥିପାଇଁ ଓକିଲ ହବାର ଇଚ୍ଛା ଥିଲା। କିନ୍ତୁ ବାପା ମତେ କହିଲେ, ବାବୁରେ, ତୁ ଜାଣିନୁ, ତୁ ଯେତେବେଳେ 5 ବର୍ଷ ହେଇ ଛୋଟ ଛୋଟ ହେଇଥିଲୁ, ସେ ସମୟରେ ଆମେ ବାପା ମା ତତେ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଇଛୁ। ତେଣୁକରି ତୁ ଓକିଲ ଫୋକିଲ କିଛି ହେବୁ ନାହିଁ। ସତକୁ ମିଛ, ମିଛକୁ ସତ କିଛି କହିବା ଦରକାର ନାହିଁ, ବରଞ୍ଚ ପ୍ରଭୁଙ୍କ ନାମରେ ତୁ ଓକିଲ ହେବୁ, ପ୍ରଭୁଙ୍କର ବାକ୍ୟ ତୁ ବିଭିନ୍ନ ସ୍ଥାନରେ ପ୍ରଚାର କରିବୁ, ତାହା ହିଁ ଆମମାନଙ୍କର କାମନା। ମୁଁ ସେତେବେଳେ ସାନବେଳ ଠାରୁ ଅବଶ୍ୟ କୌଣସି ପ୍ରକାର ମନ୍ଦ ଅଭ୍ୟାସ କୌଣସି କିଛି ନଥିଲା। କିନ୍ତୁ ମୁଁ ଯେତେବେଳେ 6 ବର୍ଷ ଥିଲି, 6 ବର୍ଷ ଠାରୁ ମୁଁ ଗିର୍ଜା ଘରେ ସବୁବେଳେ, ଯେହେତୁ ମୋର ବାପାଙ୍କର ବହୁତ ବଡ ଚର୍ଚ୍ଚ ଥିଲା, ପ୍ରାୟ ସେତେବେଳକୁ ଏକା ପ୍ରାୟ 3000 ଲୋକଙ୍କର ବିଶ୍ୱାସୀ ମାନେ ନବରଙ୍ଗପୁରରେ ଅଲରେଡି ହେଇଯାଇଥିଲେ। ସେତେବେଳକୁ ଯେତେବେଳେ ବାପାଙ୍କର ମଣ୍ଡଳୀରେ ଏତେ ସବୁ ବଢି ଚାଲିଛି, ସେତେବେଳେ ବାପାଙ୍କ ସହିତ ପଛରେ ପଛରେ ମୁଁ ବୁଲୁଥିଲି। ଆଉ ମୁଁ ସେଇ ପ୍ରକାର ଭାବରେ ଭଲରେ ଜୀବନ କାଟୁଥିଲି। ସଣ୍ଡେ ସ୍କୁଲ ଟିଚର ଧୀରେ ଧୀରେ ହେଲି। ତାପରେ ୟୁଥ ମିଟିଂ ପାଇଁ ମଧ୍ୟ ବାପା ମତେ ୟୁଥ ମିଟିଂ ର ଲିଡର ମଧ୍ୟ କଲେ। ଆଉ ଛୋଟବେଳ ଠାରୁ ମୁଁ ମର୍ଦଳ ବଜେଇବା, ସେତେବେଳେ ମାଟିର ମର୍ଦଳ ଥିଲା, ମାଟିର ମର୍ଦଳ ବଜଉଥିଲି। ତାପରେ ହାରମୋନିୟମ ବଜଉଥିଲି। ହାରମୋନିୟମ ମୋ ପାଖରେ ମଧ୍ୟ ଅଛି, ସେ ମର୍ଦଳ ଏବେ ମଧ୍ୟ ମୁଁ ରଖିଛି। ଆଉ ମାଟିର ମର୍ଦଳ, ହାରମୋନିୟମ ସବୁ ବଜେଇକିରି ଧୀରେ ଧୀରେ ତାପରେ ଟ୍ରାଙ୍ଗୋକୁ ଆସିଲୁ, ଟ୍ରାଙ୍ଗୋ ବଜଉଥିଲି। ଟ୍ରାଙ୍ଗୋ ବଜେଇକିରି ତାପରେ ଧୀରେ ଧୀରେ ଆଉ ଯେତେବେଳେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବିଭିନ୍ନ ରାଉରକେଲା, ବିଭିନ୍ନ ଅଞ୍ଚଳରେ ମୋ ବାପା ମିଟିଂ ସବୁ କରୁଥିଲେ, ଯୋଉଟା କି LIC seminar, Life in Christ seminar ବୋଲି କହୁଥିଲେ। ଆଉ ସେ ଲାଇଫ ଇନ୍ କ୍ରାଇଷ୍ଟ ସେମିନାରରେ ଆଉ ମୁଁ ସେଇଠି ବାପାଙ୍କ ସହିତ ମ୍ୟୁଜିକ ବଜଉଥିଲି। ତାପରେ ଧୀରେ ଧୀରେ ମୁଁ ଗିଟାର ମଧ୍ୟ ଶିଖିଲି। ତାପରେ ଅଷ୍ଟ୍ରେଲିଆ, ସରି, ନ୍ୟୁଜିଲାଣ୍ଡର ଜଣେ ଡେଭିଡ ୱଲିସ୍ ବୋଲି ଜଣେ ଆସୁଥିଲେ, ତାଙ୍କ ସହିତ ମୁଁ ରହିକିରି ଧୀରେ ଧୀରେ କେସିଓ ଶିଖିଲି। ବହୁତ ଏମିତି ହଉ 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 ଗିଟାର ମତେ ସେତେ ବୁଝୁନଥିଲା। ସେଟା ମୁଁ ଯେତେବେଳେ ନବମ ଶ୍ରେଣୀ ପଢୁଥିଲି, ଗିଟାର ଆଜ୍ଞା ମତେ ଶିଖିବାକୁ 2 ବର୍ଷ ଲାଗିଥିଲା। ଏମିତି ସିଧା ଧରୁଥିଲି, ମୋ ଗିଟାର କୁଆଡେ ରହିଲା? ଆଉ ସେ ରଖିଦେଲେ। ଗିଟାର ଟା ଏମିତି ସାଇଡରେ ଧରୁଥିଲି, ତଳେ ଏମିତି ରଖିକିନା ବଜଉଥିଲି, ମତେ ଭଲରେ ବୁଝୁନଥିଲା। ସେଇଭଳିଆ ହେଇକିନା ମୁଁ ବହୁତ କଷ୍ଟରେ, କାରଣ ନବରଙ୍ଗପୁରରେ ସେତେବେଳେ ଗିଟାର ଶିଖିବା ପାଇଁ କିଛି ନଥିଲେ। କିନ୍ତୁ ପବିତ୍ର ଆତ୍ମା ମତେ ଡାଇରେକ୍ଟ ଆଜି ମ୍ୟୁଜିକ ଶିଖେଇଛନ୍ତି ବୋଲି ମୁଁ ସିଧା ସିଧା କହିବି। ତାପରେ ଯେତେବେଳେ ମୁଁ ଏଇ ପ୍ରକାର ଭାବରେ ମ୍ୟୁଜିକ ଶିଖୁଥିଲି, ବିଭିନ୍ନ ଲୋକାଲ ମେଲୋଡି, ଅର୍କେଷ୍ଟ୍ରା ଏଇ ସବୁ ବିଷୟରେ ସେମାନେ ମତେ ବଜେଇବା ପାଇଁ ଡାକୁଥିଲେ। ବାପା ମତେ ବିରକ୍ତ ହେଉଥିଲେ। ବାପା ମତେ ବହୁତ ମଧ୍ୟ ମାଡ ବି ମାରୁଥିଲେ ଯେ ତୁ ଯା ନା ସେ ସବୁ, ଭୟଙ୍କର ଚାପଡ଼ା ଚାପଡ଼ା ମାଡ ମାରୁଥିଲେ। କିନ୍ତୁ ମୁଁ ବାପାଙ୍କର କଥା ସେଇ ଗୋଟେ ମ୍ୟୁଜିକ ପାଇଁ କେବଳ ମୁଁ ଅମାନ୍ୟ କରିଛି। ଆଉ ଅମାନ୍ୟ କରିକିରି ମୁଁ ବାପା ଯେତେବେଳେ ମାନେ ମେଲୋଡି ହେଲା ସମୟରେ, ବାପା ଯେତେବେଳେ ଶୋଇଥିବେ ଆଜ୍ଞା, ରାତି 8ଟା 9ଟା, ମାନେ ତାପରେ ଧୀରେ ପଛପଟ କବାଟରେ ମୁଁ ଗିଟାର ଧରି ପଳେଇ ଯାଇକିରି ମେଲୋଡି ମାନଙ୍କୁ ବଜେଇଛି। ମୁଁ ସେମାନଙ୍କୁ ସେଇଭଳି ଆଗରୁ ଗିଟାର ରଖିଦେଇଥିବାର ତାଙ୍କ ମେଲୋଡି ପ୍ରାକ୍ଟିସ ରୁମରେ, ଆଉ ସେଇଠି ରଖିଦେଇକିରି ସେଇଠୁ ପ୍ରଭୁଙ୍କର ମାନେ ଗୋଟେ ଯୋଜନା ଥିଲା, ସେଇଟା ମୁଁ ଲୁଚିକିରି ସେଇଟା ଗୋଟେ ଏଇଭଳିଆ କରିଛି। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ମୋର ଜୀବନରେ ବହୁତ ଫେଲିୟର ଥିଲା, ସବୁ କ୍ଷେତ୍ରରେ ମୁଁ ଫେଲ ହେଇଥିଲି। କିନ୍ତୁ ଯେତେବେଳେ ମୁଁ ଆଉ ସେଇ +3 ବା ବିଏ ଫାଇନାଲ ଇୟର କରିବାକୁ ଯେତେବେଳେ ଇଚ୍ଛା କଲି, ସେଇ ସମୟରେ ବାପା କହିଲେ, ତୁ ବାଇବଲ ଟ୍ରେନିଂ ଯିବୁ। ଆଉ ମତେ ବାଇବଲ ଟ୍ରେନିଂ ପଠେଇଦେଲେ। କୋଉଠି ଆଜ୍ଞା ନା ସିଧା ନାଗାଲାଣ୍ଡ ଗୌହାଟୀ ପର୍ଯ୍ୟନ୍ତ ଗଲୁ ଟ୍ରେନରେ। ଟ୍ରେନରୁ ସେଇଠୁ ମରିଆନି, ଜୋରହାଟ ଏସବୁ ହେଇକିରି ନାଗାଲାଣ୍ଡର ମୁକଚୁଙ୍ଗ ବୋଲିକିରି ଗୋଟେ ଜାଗା, ଯୋଉଟା କି ଦିମାପୁର ପାଖରେ, ସେଇଠି 3 ବର୍ଷ ପର୍ଯ୍ୟନ୍ତ ମୁଁ ବିଟିଏଚ କମ୍ପ୍ଲିଟ କଲି। ବିଟିଏସ୍ ମୁଁ ସେଇଠି 3 ବର୍ଷ କଲି। ଆଉ ସେତେବେଳକୁ ଆଉ ସେଇ ସମୟ ବେଳକୁ ମତେ ମାନେ ଏତେ ସବୁ, ଯଦିଓ ମୁଁ ଖ୍ରୀଷ୍ଟିଆନ ପରିବାର ଜନ୍ମ, ଗୋଟେ ପାଳକ ପରିବାର ଜନ୍ମ, ଆଉ ମୁଁ ମଧ୍ୟ ୟୁଥ ମିନିଷ୍ଟ୍ରି କରୁଥିଲି, ସଣ୍ଡେ ସ୍କୁଲ ମିନିଷ୍ଟ୍ରି କରୁଥିଲି, ସବୁ କିଛି କଲେ ମଧ୍ୟ ଆଉ ସେ ସମୟ ପର୍ଯ୍ୟନ୍ତ ମୋର ସେତେ କିଛି ଆତ୍ମିକ ଜ୍ଞାନ ନଥିଲା। ତାପରେ ଧୀରେ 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 ସେଇଠୁ ମୁଁ ଶିଖିଲି ଆଉ ପ୍ରଭୁଙ୍କ ବିଷୟରେ ନିକଟକୁ ଆସିଲି। ଆଜ୍ଞା, ମୁଁ କହୁଛି ଯେ ମେଟ୍ରିକରେ ମୁଁ ଥରେ ଫେଲ ହେଇଛି, +2ରେ ମଧ୍ୟ ଫେଲ ହେଇଛି, ଆଉ ସେ ସମୟରେ ମୁଁ ବେଶୀ ମାର୍କ ଆଣି ନାହିଁ। କିନ୍ତୁ ଯେତେବେଳେ ମୁଁ ବାଇବଲ କଲେଜରେ ଜଏନ କଲି, ମୁଁ ବାଇବଲ କଲେଜର ଟପର ହେଇଥିଲି। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉଛି, ସେ ବାଇବଲ ସ୍କୁଲରେ ଦୁଇଟା, ଆମେ ଦୁଇ ଜଣ ଓଡିଶାରୁ ଦୁଇ ଜଣ ଥିଲୁ, ଜଣେ ନିର୍ମଳ ବୋଲି, ପୁଣି ମୁଁ। ଆଉ ନିର୍ମଳ ବୋଲି ଗୋଟେ ଗରିବ ପିଲା ମୋ ସହିତ ଆସିଥିଲା, ବାପା ତାଙ୍କୁ ସ୍ପନ୍ସର କରୁଥିଲେ। ଆଉ ସେ ପିଲା ପୁଣି ମୁଁ, ଆମେ ଦୁଇ ଜଣ ବାଇବଲ ଟ୍ରେନିଂ କରୁଥିଲୁ। ଆଉ ସେଇଠି ମୁଁ ଟପର ହଉଥିଲି ମ୍ୟୁଜିକରେ। ତାପରେ ସେଇଠି ବହୁତ ଗୁଡା ବିଷୟ ଶିଖିଲି, ଆରାଧନା କରିବାର, ଏଭାଞ୍ଜେଲିଜମ, ତାପରେ ବିଭିନ୍ନ ପ୍ରକାର ଆଉ ମାନେ କ୍ୟାଟୋଲୋଜି, ବିଭିନ୍ନ ବିଷୟ ଗୁଡାକ ସବୁ ଅଧ୍ୟୟନ କରିବାର ସୁଯୋଗ ମତେ ମିଳିଲା। ତାପରେ 3 ବର୍ଷ ପରେ ମୁଁ ଯେତେବେଳେ ଓଡିଶା ଫେରି ଆସିଲି ଆଉ ଥରେ, ଅବଶ୍ୟ ପ୍ରତିବର୍ଷ ମୁଁ ଡିସେମ୍ବର ଛୁଟିରେ ଆସୁଥିଲି, କିନ୍ତୁ 3 ବର୍ଷ ପରେ ଯେତେବେଳେ ବିଟିଏସ୍ ସାର୍ଟିଫିକେଟ ନେଇକି ମୁଁ ଆସିଲି, ତାପରେ ବାପା ମତେ କହିଲେ, ସେତେବେଳକୁ ବାପାଙ୍କର ଗୋଟେ ବାଇବଲ କଲେଜ ଚାଲିଥିଲା, ବାଇବଲ କ୍ଲାସ ଆଉ ସେ କରିଥିଲେ, ପ୍ରାୟ 20 ଜଣ ଷ୍ଟୁଡେଣ୍ଟସ ମାନଙ୍କୁ ନେଇ ସେ ଗୋଟେ କଲେଜ କରିଥିଲେ ନବରଙ୍ଗପୁରରେ ସେଇ ସମୟରେ। ଆଉ ସେଇଠି କହିଲେ, ବାବୁ, ତୁ ବର୍ତ୍ତମାନ ସେଇଠି ତୁ ପଢେଇବୁ। ତାପରେ ସେଇଠି ମୁଁ ମୋର ଫେଭରାଇଟ ସବଜେକ୍ଟ ଥିଲା ଏଭାଞ୍ଜେଲିଜମ। ଯେମିତି କର ଆଜ୍ଞା ମତେ କହୁଥିଲେ ଯେ ସେ ଜଣେ ପାଳକ ନୁହନ୍ତି, ସେ ଜଣେ ଏଭାଞ୍ଜେଲିଷ୍ଟ ମଧ୍ୟ। ମତେ ଯୋଉ ରେଭରେଣ୍ଡ ବୋଲି ଲେଖୁଛନ୍ତି ଆଜ୍ଞା, ମତେ ରେଭରେଣ୍ଡ କରିବାର ଇଚ୍ଛା ନାହିଁ। ମତେ ଗୋଟେ ସାଧାରଣ ଗୋଟେ ପ୍ରଚାରକ ବୋଲି କହିଲେ ମତେ ବହୁତ ଖୁସି ଲାଗିବ। ମତେ ସେଇଟା ବହୁତ ଖୁସି ଲାଗିବ। ସାଧାରଣ ଗୋଟେ ମିଶନାରୀ ବୋଲି ମୁଁ କହିବି। ଏତେ ବଡ ରେଭରେଣ୍ଡ ପଦ କାହିଁ ଆଜ୍ଞା, ମତେ ସେତେ ଯୋଗ୍ୟ ନାହିଁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ସେ ବାଇବଲ କଲେଜରେ ତାପରେ ମୁଁ ମଧ୍ୟ ଏଭାଞ୍ଜେଲିଜମ ପଢେଇଲି, ତାପରେ ସେଇଠି ମ୍ୟୁଜିକ ମଧ୍ୟ ଶିଖେଇଲି। ତାପରେ ଏଇପରି ବିଭିନ୍ନ ସବୁ କରିକିରି ଆଉ ପ୍ରାୟ ବର୍ଷେଟି ପର୍ଯ୍ୟନ୍ତ ଯେତେବେଳେ କରୁଥିଲି, ତାପରେ ବାପା ଗୋଟିଏ ପ୍ରୋଗ୍ରାମ କଲେ ଯେ 40,000 ଲୋକଙ୍କର ଗୋଟେ ସଭା କରିଥିଲେ ନବରଙ୍ଗପୁରରେ, ବିରାଟ ବଡ ସଭା। ସେ ସମୟରେ ଆଜ୍ଞା ମୁଁ ମଣ୍ଡଳୀର ସମସ୍ତଙ୍କୁ ଉତ୍ସାହ କରିକି ଆଣୁଥିଲି ଯେ କେମିତି ସେମାନଙ୍କୁ ପ୍ରଭୁଙ୍କ ନିକଟକୁ, କାରଣ ମୁଁ ବିଟିଏସ୍ କରି ଆସିଛି। ତାପରେ ମଣ୍ଡଳୀକୁ ଆଉ ଟିକେ ଉତ୍ସାହ କରିବା ଲାଗିଲି। ତାପରେ 40,000 ଲୋକର ମିଟିଂରେ ସେଇଠି କେବଳ ମୁଁ କଣ କଲି ନା ମ୍ୟୁଜିକ ର ପୁରା ୱର୍ସିପ ଲିଡିଂ ସବୁ କରୁଥିଲି। ସେଇଟା ସେତେବେଳକୁ ସେଇ ମିଟିଂରେ ଅଷ୍ଟ୍ରେଲିଆର ଆଲେନ ଉଡ୍ସ ବୋଲିକିରି ଜଣେ ଆସିଥିଲେ। ଆଉ ସିଏ କଣ କରିଥିଲେ ନା ସିଏ ସେଇଠିକାର ବକ୍ତା ଥିଲେ। ମୋର ସମସ୍ତ ହାବଭାବ ଦେଖିଲେ। ପୁଣି ମିଟିଂ ର ଶେଷ ଦିନ, ଅର୍ଥାତ୍ 2000 ମସିହା, ସେଇଟା ହଉଛି 2000 ମସିହା ଆଉ ଜାନୁଆରୀ ମାସ ଶେଷ ଦିନ, ସେ କହିଲେ, ଜିମ୍, ମୁଁ ତମକୁ ଫରେନ ନେଇଯିବି। ମୁଁ ବିଶ୍ୱାସ କରିପାରିଲିନି ଆଜ୍ଞା। ସେ ପିଲା ଯିଏ କିଏ ଆକାଶରେ ଉଡାଜାହାଜ ଦେଖିଲେ ହେଠି ଦୁଶୁଛି, ଏଠି କିଟା ଉଡାଜାହାଜ ବୋଲି ଆମେ ଏମିତି ଗୋଟେ କରୁଥିଲୁ। ସେତେବେଳକୁ ସେଇ ପିଲା କଣ ସେ ଉଡାଜାହାଜରେ ଉଡିବ, ଯିଏକି ମେଟ୍ରିକ ଫେଲ ହେଇଛି, କମ ମାର୍କରେ ପାସ୍ ହେଇଛି, +2 ମଧ୍ୟ କମ ମାର୍କରେ ପାସ୍ ହେଇଛି? ପ୍ରଭୁ କଣ ସେଇଭଳି ଏକ ଲୋକ ବି ବାଛିବେ ତାଙ୍କର ସେବା କାର୍ଯ୍ୟ କରିବା ପାଇଁ? ମତେ ବିଶ୍ୱାସ ଲାଗୁନଥିଲା। ତଥାପି ସେ ଯିବା ପୂର୍ବରୁ 40,000 ଟଙ୍କା ଦେଇଦେଲେ ବାପାଙ୍କର ହାତରେ ଆଉ କହିଲେ, ତାର ଭିସା ପୁଣି ପାସପୋର୍ଟ ରେଡି କର। ବାପା ପୁଣି ମୁଁ ଦିଲ୍ଲୀ ଗଲୁ, 2 ମାସ କାଳେ ରହିକିରି ସେଠି ପାସପୋର୍ଟ ଭିସା ସବୁ ରେଡି କଲୁ। ତାପରେ 2000 ମସିହା ଜାନୁଆରୀ ମାସର 27 ତାରିଖରେ ମୁଁ ପ୍ରଭୁଙ୍କ ନାମରେ ଅଷ୍ଟ୍ରେଲିଆ ଗଲି। ବ୍ୟାଙ୍କକରେ ଓହ୍ଲେଇଲି ପ୍ରଥମ ଥର ପାଇଁ। ବିଶାଖାପାଟଣାରୁ ପ୍ରଥମ ଥର ପାଇଁ ଉଡାଜାହାଜ ଚଢି ବାପା ପୁଣି ମୁଁ, କାରଣ ମୁଁ ଇଚ୍ଛା କରୁନଥିଲି ମୋ ପୂର୍ବରୁ, ମାନେ ବାପାଙ୍କ ପୂର୍ବରୁ ମୁଁ ଉଡାଜାହାଜରେ ଚଢିବି ବୋଲି। ତେଣୁକରି ବାପାଙ୍କୁ କହିଲେ, ବାପା, ତମେ ମଧ୍ୟ ମୋ ସହିତ ଆସିବ। ତେଣୁକରି ବାପାଙ୍କୁ ମୁଁ ନେଇକି ଗଲେ। ଆମେ ଦୁଇ ଜଣ ବିଶାଖାପାଟଣାରୁ କାଲକାଟା ପର୍ଯ୍ୟନ୍ତ ଗଲୁ। କାଲକାଟାରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟରେ ମୁଁ ସେଇଠୁ ବ୍ୟାଙ୍କକ୍ ପଳେଇଲି। ବ୍ୟାଙ୍କକରେ ସେଠି କିଛି ଦିନ ରହିଲି। ବ୍ୟାଙ୍କକ୍ ରହିକିରି ପ୍ରଭୁଙ୍କର ଜଣେ ଦାସଙ୍କର ଗୋଟେ ଘରେ ମତେ ଆରେଞ୍ଜ କରିଥିଲେ। ମୁଁ କିଛି ଜାଣିନଥିଲି କୁଆଡେ ଯିବାର କଣ, ମୁଁ କେତେ ବ୍ୟାଙ୍କକରେ ମଧ୍ୟ ହଜି ଯାଇଥିଲି। ବିଭିନ୍ନ ମୋର କାହାଣୀ ଅଛି, ବହୁତ ଦୁଃଖ ଭରା କାହାଣୀ ଅଛି। କିନ୍ତୁ ପ୍ରଭୁ ଦୟା କଲେ ବ୍ୟାଙ୍କକରୁ ତାପରେ ଆଉ ଥରେ ପୋଲିସ ମାନେ ମତେ ଆଉ ସେ ସବୁ ଗାଇଡ କରି ଆଣିକିରି, ପୋଲିସ ମାନେ ଏଇଟା କୋଉଠୁ ହଜି ଯାଇଛି ବୋଲି ପାସପୋର୍ଟ ଦେଖିଲେ। ପାସପୋର୍ଟ ଦେଖିକିରି ତାପରେ ମତେ ଆଉ ଥରେ ପୋଲିସ ଥାନାରୁ ସେଇଠୁ ଯୋଉ ଲୋକ ମତେ ଡାକିଥିଲେ ସେଇ ଘରକୁ ନେଇକିରି ଗଲେ। ତାପରେ ଅଷ୍ଟ୍ରେଲିଆର ସିଡନୀରେ ମୁଁ 3 ବର୍ଷ 6 ମାସ ରହିଲି। ଆଜ୍ଞା, ଯୋଉ ବାଳକ ଛୋଟରୁ ଫେଲର କଣ, ବିଫଳ କଣ ଜାଣିଥିଲା, ଆଜି ସେଇ ବାଳକକୁ ପ୍ରଭୁ ବିଦେଶରେ ବିଭିନ୍ନ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିବାର ଆରମ୍ଭ କଲେ। ଅଷ୍ଟ୍ରେଲିଆରେ ଯେତେବେଳେ ମଧ୍ୟ ଆଉ ଡକ୍ଟର ଡିଜେ ଦିନାକରନ ଆସନ୍ତି, ସେ ତାଙ୍କର ସହିତ ଗୀତ ଗାଇବାର ସୁଯୋଗ ମୁଁ ପାଇଥିଲି। ତାଙ୍କ ପାଇଁ ମୁଁ ମ୍ୟୁଜିକ ବଜେଇବାର ସୁଯୋଗ ପାଇଥିଲି। ଡକ୍ଟର ଡିଜେ ଦିନାକରନ, ତାଙ୍କ ପୁଅ ପୌଲ ଦିନାକରନ, ପୁଣି ଏମାନେ ସମସ୍ତେ ଫ୍ୟାମିଲି ସହିତ। ଆଉ ପ୍ରଭୁଙ୍କର ଗୌରବ ପାଇଁ ମୁଁ ଏଇଟା ମଧ୍ୟ କହିବି ଯେ କଣ ଯେତେବେଳେ ମୁଁ ଫେଲ ହେଇଯିବା କଥା କହିଲି, ଆଉ ପ୍ରଭୁ ଆଶୀର୍ବାଦ କଥା ମଧ୍ୟ ନିଶ୍ଚୟ କହିବା ଦରକାର। ସେମାନେ ଯେତେବେଳେ ମଧ୍ୟ ଅଷ୍ଟ୍ରେଲିଆର ସିଡନୀରୁ ପହଞ୍ଚିଲା ପରେ ଭିନ୍ନ ଭିନ୍ନ ଜାଗାକୁ ଯେତେବେଳେ ମଧ୍ୟ ସେମାନେ ଯାଉଥିଲେ, ସେମାନଙ୍କର କାରରେ ଆଜ୍ଞା ମୁଁ ଯାଉଥିଲି। ତାଙ୍କର ଚାରିଟା କାର ଯାଉଥିଲା। ପ୍ରଥମରେ ସ୍ୱାମୀ ସ୍ତ୍ରୀ, ଡକ୍ଟର ପଲ, ଡକ୍ଟର ଡିଜେସ୍, ପୁଣି ତାଙ୍କ ସ୍ତ୍ରୀ ଷ୍ଟେଲା, ତା ପଛରେ ତାଙ୍କର ପିଲାମାନେ, ତା ପଛରେ ଯୋଉ ମ୍ୟୁଜିକ ଡାଇରେକ୍ଟର, ପୁଣି ଆସିଷ୍ଟାଣ୍ଟ ଇମାନୁଏଲ ସାର୍ ବୋଲିକି, ଯିଏ ବର୍ତ୍ତମାନ କଏମ୍ବାଟୁରରେ ଆଉ କରୁନିଆ ଇନଷ୍ଟିଚ୍ୟୁଟ ର ସେ ଯୋଉ ଇନଚାର୍ଜରେ ଅଛନ୍ତି ସିଏ, ତା ସହିତ ମୁଁ ଯାଉଥିଲି। କାହିଁକି ନା ସେଇଠି ମୁଁ ଥିମ୍ ସିଙ୍ଗର ଥିଲି, "यीशु बुलाता तुम्हें", ଏଇ ଗୀତଟା ଗାଇବା ପାଇଁ, ଯୋଉଟା କି ଆମେ "ଯୀଶୁ ଡାକନ୍ତି ତୋତେ", ଏଇ ଗୀତ ଗାଇବା ପାଇଁ ପଛରେ ପଛରେ ମୁଁ ତାଙ୍କୁ ଯାଉଥିଲି। ସେ ଯୁଆଡେ ଯାଉଥିଲେ, ତାଙ୍କ ସହିତ ମତେ କାରରେ ନଉଥିଲେ। ଏତେ ମୋ ଭାଗ୍ୟ ପାଇଥିଲି ଆଜ୍ଞା ବିଭିନ୍ନ ଜାଗାରେ। ଆଉ ପ୍ରଭୁଙ୍କର ଧନ୍ୟବାଦ ଦଉଛି ଯେ ଅଷ୍ଟ୍ରେଲିଆରେ ସେଇଠି ମଧ୍ୟ ମୁଁ ବହୁତ ଭଲ ପାଇଲି। କିନ୍ତୁ ଆଜ୍ଞା ମତେ ସେଇଠି ମୋର ଦେହ ଅସୁସ୍ଥ ହେଇଗଲା, ମୋର ଗୋଡ ଭାଙ୍ଗିଗଲା। ଗୋଟେ ଅଲମ୍ପିକ ଗ୍ରାଉଣ୍ଡ ଥିଲା। ଅଲମ୍ପିକ ଗ୍ରାଉଣ୍ଡରେ ମୁଁ ଯେତେବେଳେ ଆଉ ମାନେ ସେଠି ମିଟିଂ ପାଇଁ ଆରେଞ୍ଜ କରିବା ପାଇଁ ମୁଁ ଯେତେବେଳେ ହେଲ୍ପିଂ କରୁଥିଲି, ରାତି 2ଟା ବେଳେ କାମ କରୁଥିଲି, ସେଇ ସମୟରେ ମୋର ଗୋଡ ଭାଙ୍ଗି ଯାଇଥିଲା ଆଉ ଗୋଡ ଏତେ ବଡ ଫୁଲି ଯାଇଥିଲା। ଆଉ ସେଇଠୁ ମତେ ଅଷ୍ଟ୍ରେଲିଆରୁ ସେଇଭଳିଆ ହେଇକିରି ଆଉ ହ୍ୱିଲ ଚେୟାରରେ ମତେ ଅଷ୍ଟ୍ରେଲିଆରୁ ଇଣ୍ଡିଆ ପଠେଇ ଦେଇଥିଲେ, ରିଟର୍ନ ପଠେଇ ଦେଇଥିଲେ। ମୁଁ ଇଣ୍ଡିଆ ରିଟର୍ନ ପଳେଇ ଆସିଥିଲି। ଦୀର୍ଘ 2-3 ମାସ, 3 ମାସ ଖଣ୍ଡେ ପର୍ଯ୍ୟନ୍ତ ମୁଁ ନବରଙ୍ଗପୁର ରହିକିରି ଆଉ ଥରେ ସୁସ୍ଥ ହେଇକିରି ମୁଁ ତାପରେ ରିଟର୍ନ ଅଷ୍ଟ୍ରେଲିଆ ଗଲି। ପୁଣି ମୋର କୋର୍ସ କମ୍ପ୍ଲିଟ କଲି। ଗଲା ପରେ ମୁଁ ସେଠି ଗୋଟେ ଚର୍ଚ୍ଚର ୟୁଥ ପାଷ୍ଟର ଭାବରେ ମୁଁ କାମ କରୁଥିଲି। କାହିଁ ମୋର ଛୋଟ ଜୀବନ, କାହିଁ ଆଜି ପ୍ରଭୁ କି ପ୍ରକାର ଭାବରେ କରୁଛନ୍ତି। ଅବଶ୍ୟ ମୁଁ ଏ ସବୁ କହିବା ଦ୍ୱାରା ଟିକେ ସମୟ ନଷ୍ଟ ହେଇଯାଉଛି, ତଥାପି ସାକ୍ଷ୍ୟ ମୋର କିଛି କହିବା ନିହାତି ଦରକାର। ବାକ୍ୟ ତ ଆମେ ଶୁଣୁଛୁ ଆଜ୍ଞା। ମୁଁ ଆପଣମାନଙ୍କ ସାମ୍ନାରେ ମୁଁ ତ ସାଧାରଣ ଲୋକ, ମୁଁ କଣ ବାକ୍ୟ ଦେବି? କିନ୍ତୁ ମୁଁ ଖାଲି ଏତିକି ମୋ ଜୀବନରେ ଏଟା କରୁଛି ଯେ ପ୍ରଭୁ କି ପ୍ରକାର ଭାବରେ ମତେ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିଛନ୍ତି। ତାପରେ ଅଷ୍ଟ୍ରେଲିଆରେ ମୁଁ ଯେତେବେଳେ ଆସିଲି, 2004 ମସିହାରେ ବିବାହ କଲି। ବିବାହ କରି ଆଜି ତାପରେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲୁ କନ୍ଧମାଳରେ। କନ୍ଧମାଳର ବିଭିନ୍ନ ସ୍ଥାନରେ ଆଜ୍ଞା ପ୍ରଭୁଙ୍କର ସେବା କାର୍ଯ୍ୟ, ସାଇକେଲ ଧରି। ଓ ଅଷ୍ଟ୍ରେଲିଆର ଫରେନରୁ ଆସିଲା ପରେ ଲୋକ କେତେ ଗର୍ବ କାଢୁଥିବେ, କିନ୍ତୁ ମତେ ସେ ପ୍ରଭୁ ଧନ୍ୟବାଦ ଦଉଛି, ସେ ମନଟା ପ୍ରଭୁ ମତେ ଦେଲେ ନାହିଁ। ଆଉ ସେଇ ସମୟରେ ସାଇକେଲ ଧରି ଫୁଲବାଣୀ, ରାଇକିଆ, ଜିଉ ଦେଇକିରି ବାଲିଗୁଡା, ବାରଖମା, ସେ ଅଞ୍ଚଳରେ ଯେତେ ସବୁ ଅଛି, କଳିଙ୍ଗ ଠାରୁ ଆରମ୍ଭ କରିକିରି ସବୁ ଅଞ୍ଚଳ ମୁଁ ବୁଲିଛି। ଆଉ ସବୁ ଅଞ୍ଚଳରେ ମଧ୍ୟ ମୁଁ ପ୍ରାୟ ସମସ୍ତଙ୍କୁ ଆଜି ଜିମ୍ ଛିଞ୍ଚାଣି କହିଲେ ମଧ୍ୟ ଲୋକେ ଜାଣନ୍ତି। ପ୍ରଭୁଙ୍କର ଗୌରବ ହଉ। ତାପରେ ସେଇଠୁ ଭୀଷଣ ମାଡ଼ ଖାଇଛି। ଯେତେବେଳେ 2009 ମସିହା ଦଙ୍ଗା ସମୟରେ ଭୀଷଣ ମାଡ଼ ମୁଁ ଖାଇଛି। ଆଉ ଥରେ ନାହିଁ, ତିନି ଥର କାତିରେ ମଧ୍ୟ ମତେ ଭୁସିଛନ୍ତି, କାତିରେ ମଧ୍ୟ ମତେ ଭୁସିଛନ୍ତି ଆଜ୍ଞା। ସେ ପ୍ରକାର ମୋର ମାଡ଼ ଖାଇଛି। ମୁଁ ସେମିତି ମାଡ଼ ଖାଇକିରି ଠେଙ୍ଗା, ଏଡେ ବଡ ବଡ ଠେଙ୍ଗାରେ ରାତି 11ଟା ଅଧରେ ଜିଉ ଦେଇକିରି ବସଷ୍ଟାଣ୍ଡରେ ପ୍ରାୟ 11 ଜଣ ପିଲାମାନେ ମତେ ବହୁତ ମାଡ଼ ମାରିଛନ୍ତି। ତାପରେ ସେଇଠୁ କଣ କରିବି, ଏଫଏମପିବି ର ଥ୍ରୁରୁ ମୁଁ ସେଇଠି କାମ କରୁଥିଲି। କିନ୍ତୁ ତାପରେ ସେମାନେ ଯେହେତୁ ମୁଁ ଟେମ୍ପୋରାରୀ ଥିବାରୁ ସେମାନେ ଏଫଏମପିବି ର ଦରମା ସବୁ ବନ୍ଦ କରିଦେଲେ ଆଉ ଅସୁବିଧା ହେଲା ବୋଲି ବନ୍ଦ କରିଦେଲେ। ତାପରେ କଣ କରିବି? କିନ୍ତୁ ପ୍ରଭୁ ଗୋଟେ ଦର୍ଶନ ଦେଲେ, ଆଜି ତୁମେ ଯିବ, ବିଦେଶକୁ ଯିବ, ଆଉ ବିଦେଶରେ ଯୋଉ ସେବା କରୁଛ ସେଇଟା କୁହନ, ସେଇ ଫରେନ କଥା ନାହିଁ, କିନ୍ତୁ ଆଉ ଗୋଟେ ଜାଗାକୁ ଯିବ ବୋଲି ପ୍ରଭୁ ଦର୍ଶନ ଦେବା ଅନୁସାରେ ସେ ଦର୍ଶନକୁ ଧରିକିରି ଆଜି ମୁଁ ତାମିଲନାଡୁ ଆସିଲି। କିଛି ଜାଣିନଥିଲି, ମୁଁ ତାମିଲ ଭାଷା ଜାଣିନଥିଲି। ଆଜି ମୋ ସ୍ତ୍ରୀ ତାମିଲରେ ଗୀତ ଗୋଟେ ଗାଇଲେ, ଆଉ ସେ ଏଇ ଗୀତ ବହୁତ ପସନ୍ଦ କରନ୍ତି, ଯେହେତୁ ସେ ଗୋଟେ ଅନାଥ, ତାଙ୍କ ପିତୃହୀନ, ପିତା ନାହାନ୍ତି, ସେ ଛୋଟବେଳୁ ସେ ଦେଖି ନାହାନ୍ତି। ମୁଁ ମଧ୍ୟ ଆଉ ତାଙ୍କ ମୋ ଶ୍ୱଶୁରଙ୍କୁ ମୁଁ ଦେଖି ନାହିଁ, କିନ୍ତୁ ସେଇଥିପାଇଁ ସେଇ ଗୀତ ବହୁତ ପସନ୍ଦ କରନ୍ତି ଯେ ଯୀଶୁ ହଉଛନ୍ତି ମୋର ବାପା, ଯୀଶୁ ହଉଛନ୍ତି ମୋର ମା। ସେଇ ପ୍ରକାର ଭାବରେ ପ୍ରଭୁଙ୍କ ସେବା କାର୍ଯ୍ୟ ଦୁଇ ଜଣ ଆମେ କରୁଛୁ। ମୋ ସ୍ତ୍ରୀ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ଜିଏଫ ରୁ ଟ୍ରେନିଂ ନେଇଛନ୍ତି। ତେବେ ଦୁଇ ଜଣ ଆଜି ପ୍ରଭୁଙ୍କ ନାମରେ ସେବା କାର୍ଯ୍ୟ କରୁଛୁ। ଏଠି ସେବା କାର୍ଯ୍ୟ କରୁ କରୁ 300 ଲୋକଙ୍କୁ ବାପ୍ତିସ୍ମ ଦେବାର ସୁଯୋଗ ମୁଁ ପାଇଛି ଆଜ୍ଞା। ଆଉ 12,000 ଅଧିକାଂଶ ଲୋକମାନଙ୍କୁ ବ୍ୟକ୍ତିଗତ ଭାବରେ, ଏମିତି ମାସର କଥା ମୁଁ କହୁନି, ଜଣେ ଜଣେ କରି, ମୋ ପାଖରେ ଡାଏରୀ ବି ଅଛି, ସେ ଡାଏରୀରେ ଅନେକ ହଜାର ହଜାର ଲୋକଙ୍କର ନାମ ସବୁ ଲେଖିଛି। ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ପ୍ରଭୁ ଆଜି ସେ ପ୍ରକାର ଭାବରେ ଆଶୀର୍ବାଦ କରିଛନ୍ତି। ଏହିପରି ସାକ୍ଷ୍ୟ କହିଗଲେ ଅଧିକ ହବ, କିନ୍ତୁ ମୁଁ କେବଳ 10-15 ମିନିଟ ଭିତରେ ଆପଣମାନଙ୍କୁ ଆଉ କିଛି ବାକ୍ୟ, ଅଳ୍ପ କିଛି ବାକ୍ୟ ମୁଁ ଯାହା ଅଳ୍ପ ପ୍ରସ୍ତୁତ କରିଛି, ତାହା ଆପଣମାନଙ୍କ ପରି ବଡ ବଡ ଲୋକମାନଙ୍କ ସମ୍ମୁଖରେ ଅଳ୍ପ କିଛି ମୁଁ କହିବାକୁ ଇଚ୍ଛା କରେ। ମୁଁ ଆଜିର ଯୋଉ ବାକ୍ୟ କହିବାକୁ ଇଚ୍ଛା କରେ, ତା ପୂର୍ବରୁ ମୁଁ ଗୋଟିଏ କଥା କହିବି। ଆଜି ମୁଁ ପ୍ରକୃତରେ ନିଜକୁ ଗୋଟିଏ ବିଷୟ ଧନ୍ୟବାଦ ଜଣାଉଛି ପ୍ରଭୁଙ୍କୁ ଯେ ପ୍ରଭୁ ମତେ ନିଜେ ବଜେଇକିରି ଗୀତ ଗାଇବାର ସୁଯୋଗ ପ୍ରଭୁ ଦେଇଛନ୍ତି। ନିଜେ ବଜେଇକିରି।
ଯେକୌଣସି ଇନଷ୍ଟ୍ରୁମେଣ୍ଟ ଆପଣ ଯାହା କିଛି ମତେ ଦେବେ, ମୁଁ ସବୁ କିଛି ବଜେଇ ପାରିବି। ପ୍ରଭୁଙ୍କର ଅନୁଗ୍ରହ ନିମନ୍ତେ ମୁଁ କହୁଛି। ଆଉ ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟ ବଜେଇବାର ମଧ୍ୟ ପ୍ରଭୁ ଗୋଟେ ଆଶ୍ଚର୍ଯ୍ୟ ଭାବରେ ଗୋଟେ ଆଜି 16-17ଟା ବାଦ୍ୟଯନ୍ତ୍ର ବଜେଇବାର ଅନୁଗ୍ରହ ପ୍ରଭୁ ମତେ ଦେଇଛନ୍ତି। ତେଣୁ ପ୍ରଭୁଙ୍କୁ ମୁଁ ବିଶେଷ ଧନ୍ୟବାଦ ଦଉଛି। ତେଣୁ ମୁଁ ଭାବିଲି ଯେ ବାଦ୍ୟଯନ୍ତ୍ର, ଖ୍ରୀଷ୍ଟିଆନ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ ବିଷୟରେ କିଛି କହିବି ବୋଲି। ତେଣୁ ସେ ଖ୍ରୀଷ୍ଟିଆନ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ ଅର୍ଥାତ୍ ଖ୍ରୀଷ୍ଟୀୟ ବାଦ୍ୟଯନ୍ତ୍ର ବିଷୟରେ କିଛି ମୁଁ ପ୍ରସ୍ତୁତ ହେଇଛି। ହୁଏତ ତାହା ଆଜି ଆମେ ଅଳ୍ପ କିଛି ଆମେ ଜାଣିବା। ଆପଣମାନେ ସମସ୍ତେ ମୋ ଠାରୁ ବହୁତ ଜ୍ଞାନୀ, ବିଜ୍ଞ ଏବଂ ବହୁତ ସୁନ୍ଦର ଭାବରେ ମୋ ଠାରୁ ସେବା କରିବା ଲୋକ, ବଡ ବଡ ଆଉ ବୟସ୍କ ଅନୁଭୂତି ହେବା ଲୋକ। କିନ୍ତୁ ମୁଁ ସାଧାରଣ ହେଲେ ମଧ୍ୟ ଅଳ୍ପ କିଛି ବାକ୍ୟ ବାଦ୍ୟଯନ୍ତ୍ର ଉପରେ କହିବି। ଦୟାକରି ମୋ ସହିତ ଖୋଲନ୍ତୁ ଆଉ ଗଣନା ପୁସ୍ତକ 10 ପର୍ବର 1 ପଦ ଏବଂ 2 ପଦ। ଗଣନା ପୁସ୍ତକ 10 ପର୍ବ 1 ପଦ 2 ପଦ। Numbers chapter 10 verse 1 and 2.
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ରୂପାର ଦୁଇ ତୁରୀ ନିର୍ମାଣ କର। ତୁମ୍ଭେ ପିଟା କର୍ମରେ ତାହା ନିର୍ମାଣ କରିବ। ଆଉ ତୁମ୍ଭର ମଣ୍ଡଳୀକି ଆହ୍ୱାନ କରିବା ବେଳେ ଓ ଛାଉଣି ସମୂହ ପ୍ରସ୍ଥାନ କରିବା ବେଳେ ତାହା ବ୍ୟବହାର କର।
ଅଳ୍ପ କେତୋଟି ବିଷୟ କେବଳ ମୁଁ କହିବି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, କଣ କହିଲେ ନା, ତୁମ୍ଭେ ରୂପାର ଦୁଇଟି ତୁରୀ ନିର୍ମାଣ କର। ବାଦ୍ୟଯନ୍ତ୍ର ବିଷୟରେ ବାକ୍ୟରେ କଣ ଲେଖାଯାଏ, ଅଳ୍ପ କିଛି ବିଷୟ ଦେଖିବା। 10ଟି ମୁଖ୍ୟ ବାଦ୍ୟଯନ୍ତ୍ର ବିଷୟରେ ମୁଁ କହିବି, ଖ୍ରୀଷ୍ଟିଆନ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ। ଆମେ ଯୋଉ ବାଦ୍ୟଯନ୍ତ୍ର ବଜଉଛୁ, ବିଭିନ୍ନ ବିଷୟ ବଜଉଛୁ, ସେ ବାଦ୍ୟଯନ୍ତ୍ର କି ପ୍ରକାର ହେବା ଦରକାର, କୋଉ ପ୍ରକାର ଭାବରେ ବଜେଇବା ଦରକାର, ସେ ବିଷୟ ମଧ୍ୟ ଆମେ କେତୋଟି ଜାଣିବା ଦରକାର। ମୁଁ ଆଜି ଗୋଟିଏ କଥା କହିବି ଯେ ଅନେକ ପାଳକ ମାନେ ଅଛନ୍ତି, ମୁଁ ଦେଖିଛି, ଅନେକ ପ୍ରଭୁଙ୍କର ଦାସ ମାନେ ମଧ୍ୟ ଅଛନ୍ତି, ସେମାନେ କୌଣସି ବାଦ୍ୟଯନ୍ତ୍ର ବଜେଇବାକୁ ଜାଣି ନାହାନ୍ତି। ଗୋଟିଏ ପ୍ରକାର ଦେଖିବାକୁ ଗଲେ ଏଇ ଯୋଉ ତୁରୀ, ଯାହା ଏଇଠି ତୁରୀ ବଜଉଛନ୍ତି, ସେଟା କିଏ ବଜଉଛନ୍ତି ଆଜ୍ଞା? ଯାଜକ ମାନେ ବଜଉଛନ୍ତି। ଆଉ ସଦାପ୍ରଭୁଙ୍କର ଆଜ୍ଞା ସେଇଠି ଅଛି। ସେଇଠି ଲେଖାଯାଇଛି କଣ? ଆଉ ତୁମ୍ଭେ ମଣ୍ଡଳୀକୁ ଆହ୍ୱାନ କରିବା ବେଳେ ଓ ଛାଉଣି ସମୂହ ପ୍ରସ୍ଥାନ କରିବା ବେଳେ ତାହା ବ୍ୟବହାର କରିବ। ପୁଣି ସେମାନେ ସେଇ ଦୁଇ ତୁରୀ ବଜାନ୍ତେ ସମସ୍ତ ମଣ୍ଡଳୀ ସମାଗମ ତମ୍ବୁ ଦ୍ୱାରା ତୁମ୍ଭ ନିକଟରେ ଏକତ୍ରିତ ହେବେ। ଆଉ ଏଇ ବାଦ୍ୟ ଯନ୍ତ୍ର ବା ଏଇ ଯୋଉ ତୁରୀ ପ୍ରଥମରେ ଦେଖିବା ଗଲେ, ଅର୍ଥାତ୍ ଇଂରାଜୀରେ କୁହାଯାଏ ଟ୍ରମ୍ପେଟ। ମୋର ଝିଅ, ମୋର ବଡ ଝିଅ, ସେ ଟ୍ରମ୍ପେଟ ବଜାଏ ଆଜ୍ଞା। ସେ ସ୍କୁଲରେ ବ୍ୟାଣ୍ଡ ପାର୍ଟିରେ ଟ୍ରମ୍ପେଟ ବଜାଏ। ଆମେ ଚାରି ଜଣ ଯାକ, ମୋର ଗୋଟିଏ ଝିଅ ଗୋଟିଏ ପୁଅ, ଚାରି ଜଣ ଯାକ ପ୍ରଭୁଙ୍କ ନାମରେ କହୁଛି, ସମସ୍ତେ ଗୋଟେ ଗୋଟେ ମ୍ୟୁଜିସିଆନ। ସମସ୍ତେ ପ୍ରକୃତରେ କିଛି ନା କିଛି ଆମେ ବଜେଇ ଜାଣିଛୁ, ପ୍ରଭୁଙ୍କର ଅନୁଗ୍ରହ। ତେବେ ଝିଅ ମୋର ତୁରି ବଜାଏ, କିନ୍ତୁ ମୁଁ ଟ୍ରମ୍ପେଟ ଭଲ ଭାବରେ ମୁଁ ଜାଣିନି। ସେ ଗୋଟିଏ ବିଷୟ ମୋ ମାନେ ଝିଅ ମୋ ଠାରୁ ଏଇଟା କରୁଛି, ମୁଁ ବହୁତ ଖୁସି। ହେଲେ ଏଇ ଯୋଉ ତୁରି ବଜେଇବା, ଦୁଇଟି ତୁରି, ଆଉ ସେ ତୁରି ମତେ କି ପ୍ରକାର ହେଇଥିବ ବୋଲି ଲେଖାଯାଇଛି? ପିଟା କର୍ମରେ ନିର୍ମିତ ହୋଇଥିବା ତୁରି। ପିଟା କର୍ମ ଅର୍ଥାତ୍ କଣ? ତୁରି ଯୋଉଟା ହଉଛି କୋଉ ଜାଗାରେ ସେଟା କି ପ୍ରକାର ତୁରି ନା ସେଟା ରୂପାରେ, ରୂପାର ତୁରି, ତାକୁ ମଧ୍ୟ ପିଟା କର୍ମ ହେଇଥିବ, ଅର୍ଥାତ୍ ପିଟିକିରି ରୂପାକୁ ପିଟି ସେଇ ପ୍ରକାର ବନା ହେଇଥିବ। ସେ ସମୟରେ ଅବଶ୍ୟ କୋଉ ପ୍ରକାର ମେସିନ ଥିଲା କଣ ମୁଁ ତ ଜାଣିନି, କିନ୍ତୁ ଯାହା ମଧ୍ୟ କରୁଥିଲେ ସବୁ ହାତରେ କରୁଥିଲେ। କିନ୍ତୁ ସେଟା ପିଟା ହେଇଥିବା ରୂପାରେ ପିଟା ହେଇଥିବା, ଯେମିତି ସ୍ତ୍ରୀ ଲୋକମାନେ ଗୋଡ ପାଟି ପିନ୍ଧନ୍ତି ଯୋଉଟା ପାଉଁଜି ବୋଲି ଆମେ ଯାହା କହୁ, ସେ ପାଉଁଜି ଯୋଉଟା ଆମେ ଦେଖିବା, ଯଦି ପିଟା ପାଉଁଜି ହେଇଥିବ ସେ ଗୋଟେ ଅଲଗା ଧରଣର ଥିବ। ଆଉ ଯଦି ତାକୁ ଭିନ୍ନ ପ୍ରକାର ପଲିସ କରିକି ଗୋଟେ ମେସିନରେ ମଧ୍ୟ ପାଉଁଜି ସବୁ କରାଯାଏ, ତେବେ ସେଇ ସବୁ ପାଉଁଜି ଭିନ୍ନ ଧରଣ ହେଇଥିବ। କିନ୍ତୁ ଏଇ ତୁରି ପିଟା କର୍ମରେ ବନା ହେଇଥିବା ତୁରି ବୋଲି ଲେଖାଯାଏ। ଆଉ ସେ ତୁରି କିଏ ବଜେଇବ? ଯିରିମିୟ ପୁସ୍ତକ 4 ପର୍ବର 5 ପଦ। କେହି ଜଣେ ମତେ ସାହାଯ୍ୟ ମଧ୍ୟ କରିପାରିବେ ବାଇବଲ ପଢିବା ପାଇଁ ଯେ ଯିରିମିୟ ପୁସ୍ତକ ତାର 4 ପର୍ବର 5 ପଦ। ତୁମେମାନେ ଯିହୁଦାର ପ୍ରଚାର କର ଓ ଜେରୁସାଲମରେ ଘୋଷଣା କର, ଆଉ କୁହ, ତୁମେମାନେ ଦେଶରେ ତୁରି ବଜାଅ, ଉଚ୍ଚ ସ୍ୱର କରି କୁହ, ତୁମ୍ଭେମାନେ ଏକତ୍ର ହୁଅ, ଆସ ଆମ୍ଭେମାନେ ଦୃଢ ନଗର ମାନଙ୍କୁ ଯାଉ। ଏ ଯେ ତୁରି ବଜେଇବାର ଉଦ୍ଦେଶ୍ୟ କଣ ନା ଲୋକମାନଙ୍କୁ ଏକାଠି କରିବା ପାଇଁ। ସେଇଠି ଯଦି ଆମେ ଆଉଥରେ ସେ ଗଣନା ପୁସ୍ତକ 10 ପର୍ବର ସେଇଠି 2 ପଦରେ ଗୋଟେ କଥା ଲେଖାଯାଏ କଣ? ଲୋକମାନଙ୍କୁ ଏକାଠି କରିବା ପାଇଁ। ପୁଣି ସେ ସମସ୍ତ ପ୍ରାର୍ଥନା ସଭା ସମାପ୍ତ ହେଲା ପରେ ଛାଉଣି ସମୂହ ପ୍ରସ୍ଥାନ କରିବା ବେଳେ, ଅର୍ଥାତ୍ ଦୁଇ ଥର ବଜାଯିବ। ପ୍ରଥମ ଥରେ ଆରମ୍ଭ ବା ପ୍ରାର୍ଥନାର ଆରମ୍ଭ ବୋଲି କହିଲେ ଚଳିବ, ଲୋକମାନଙ୍କୁ ସମାଗମ କରିବା ନିମନ୍ତେ, ଏବଂ ଦ୍ୱିତୀୟରେ ପ୍ରସ୍ଥାନ କରିବା ସମୟରେ। ଆମେ ଗଜପତିରେ ପ୍ରତ୍ୟେକ ସମୟରେ ଦେଖୁ ଯେ ଆରମ୍ଭ ସମୟରେ ଆମେ କଣ କରୁ? ଗଜପତିରେ ଚର୍ଚ୍ଚ ମାନଙ୍କରେ ବେଲ ବାଜେ। ବେଲ ତିନି ଥର, ତିନି ପ୍ରକାର ବେଲ ବଜାଯାଏ। ପ୍ରଥମ ଥର ଗୋଟିଏ ବେଲ ବଜାଯାଏ, ଦ୍ୱିତୀୟ ଥର ଦୁଇ ଥର, ତୃତୀୟ ଥର ତିନି ଥର, ମାନେ 1 2 3 ଏଇଭଳି ତିନି ଥର ବଜାଯାଏ। ତେବେ ଏଇ ଯୋଉ ତୃତୀୟ ଥର କହିଲେ ସେଟା ଆରମ୍ଭ ପାଇଁ। ପ୍ରଥମ ଥର ହୁଏତ ତାହା ଲୋକମାନଙ୍କୁ ଜଣେଇବା ପାଇଁ ଯେ ପ୍ରସ୍ତୁତ ହେଇଯାଅ, ଆଉ କିଛି ସମୟ ପରେ ଆମମାନଙ୍କର ସମାଗମ ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟ ଥର ବାହାରି ଆସନ୍ତୁ, ଏକାଠି ହେଇଯାଆନ୍ତୁ, ମଣ୍ଡଳୀ ମଧ୍ୟ ପ୍ରବେଶ କରନ୍ତୁ। ତୃତୀୟ ଥର ଆରମ୍ଭ କରିବା, ବେଲ ବାଜିଲା ପରେ ପ୍ରାର୍ଥନା ସଭା ଆରମ୍ଭ କରାଯାଇଥାଏ। ତେବେ ଏଇଠି ତୁରି ବଜା ଯାଉଛି, ସେପଟେ ବେଲ ବଜା ଯାଉଛି, କିନ୍ତୁ ପ୍ରକୃତରେ ମୋଶାଙ୍କ ସମୟରେ ତୁରି ବଜେଇବା ପାଇଁ ପ୍ରଭୁ କହିଲେ। ଆମେ ଯଦି ଆଉ ଗୋଟେ ବିଷୟ ଦେଖିବା, ବର୍ତ୍ତମାନ କିଏ ସେଟା ବଜାଉଛି ନା ହୋଶେୟ ପୁସ୍ତକ, ହୋଶେୟ ପୁସ୍ତକ ତାର 8 ପର୍ବର 1 ପଦ କେହି ଜଣେ ପଢି ଦିଅନ୍ତୁ। ହୋଶେୟ ପୁସ୍ତକ 8 ପର୍ବର 1 ପଦ।
ତୁମ୍ଭେ ଆପଣା ମୁଖରେ ତୁରି ଦିଅ, ସେ ସଦାପ୍ରଭୁଙ୍କ ଗୃହ ବିରୁଦ୍ଧରେ ଉତ୍କୃଷ୍ଟ ପକ୍ଷୀ ତୁଲ୍ୟ ଆସୁଅଛି। କାରଣ ଲୋକମାନେ ଆମ୍ଭର ନିୟମ ଲଙ୍ଘନ କରିଅଛନ୍ତି ଓ ଆମ୍ଭ ବ୍ୟବସ୍ଥାର ପ୍ରତିକୂଳରେ ଅପରାଧ କରିଅଛନ୍ତି।
ଏଇଠି କଣ କହୁଛନ୍ତି ସଦାପ୍ରଭୁ ନା ତୁମ୍ଭେ ଆପଣା ମୁଖରେ ତୁରି ଦିଅ। ପ୍ରତ୍ୟେକ ତୁରି ବଜେଇବା ପାଇଁ ବୋଲି ମଧ୍ୟ ଏଠି ଶିକ୍ଷା ଦିଆଯାଉଛି। ଇସ୍ରାଏଲ ଲୋକମାନଙ୍କୁ, ଇସ୍ରାଏଲ ସନ୍ତାନ ଗଣ ମାନଙ୍କୁ ତୁରି ବଜେଇବା ପାଇଁ ଆଉ ବାକ୍ୟରୁ ଶିଖା ଯାଉଛି। ମ୍ୟୁଜିକ, ବାଦ୍ୟ ଯନ୍ତ୍ର, ଯେ ପ୍ରକାର ବାଦ୍ୟ କହିଲେ ପ୍ରକୃତରେ ସମସ୍ତଙ୍କୁ, ସମସ୍ତେ ତାହା ବିଭିନ୍ନ ମାଧ୍ୟମରେ ବ୍ୟବହାର କରନ୍ତି। ମ୍ୟୁଜିକ ଯଦି କହିବା, ଆଜି ମ୍ୟୁଜିକ ସବୁ କ୍ଷେତ୍ରରେ ବ୍ୟବହାର ହଉଛି। ମୁଁ କହିବି ଯଦି ଗୋଟେ ଛୋଟ ଶିଶୁ, ଜନ୍ମ ହେଇଥିବା ଶିଶୁ, 2-3 ଦିନର ଶିଶୁ ମଧ୍ୟ ସେ ମ୍ୟୁଜିକ ବହୁତ ପସନ୍ଦ କରେ। କେମିତି? ଉଦାହରଣ ଦେବି। ଯଦି ଛୋଟ ଶିଶୁଟି କାନ୍ଦୁଛି, ସେ ଯଦି କାନ୍ଦିବା ଆରମ୍ଭ କଲା, ଆମେ କଣ କରୁ? ତା ସାମ୍ନାରେ କିଛି ଗୋଟେ ଘଣ୍ଟି ବଜେଇ ଦଉ କିମ୍ବା ତା ସାମ୍ନାରେ କୌଣସି ଗୋଟେ ଖେଳନାର ଶବ୍ଦ କରିଦଉ। ଯେତେବେଳେ ଶବ୍ଦ ଶୁଣିବ, ସେ ସାଙ୍ଗେ ସାଙ୍ଗେ ତୁନି ରହୁଛି। ଗୋଟେ ଛୋଟ ଶିଶୁ ମ୍ୟୁଜିକ ପସନ୍ଦ କରୁଛି। ତେଣୁ ମ୍ୟୁଜିକରେ ହିଁ ଗୋଟିଏ ପ୍ରକାର କହିବାକୁ ଗଲେ ଶବ୍ଦ, ଯାହା ୱାର୍ଡସ ରେ ସେଇ ପ୍ରକାର ଗୋଟିଏ ଶବ୍ଦରେ ମଧ୍ୟ ପୃଥିବୀର ସୃଷ୍ଟି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଶବ୍ଦ ଦ୍ଵାରା ବା ମ୍ୟୁଜିକ ଦ୍ଵାରା ମଧ୍ୟ ସବୁ କିଛି ଶବ୍ଦ। ଆଉ ଏ ମ୍ୟୁଜିକ ଟା ଯେତେବେଳେ ଆମେ ଷ୍ଟଡି କରୁଥିଲୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ ଉପରେ, ମ୍ୟୁଜିକ କିଏ ତିଆରି କରିଛନ୍ତି ନା ଇଟାଲୀ ଦେଶରୁ ଲାଟିନ ଭାଷାରେ ଏ ମ୍ୟୁଜିକ ପ୍ରଥମରେ ଉଦ୍ଭାବନ ହେଇଥିଲା। ଆଉ ତାପରେ ଯାଇକିରି ସବୁ ପ୍ରକାରର ମ୍ୟୁଜିକ ସାଉଣ୍ଡ, ଯେତେ ସବୁ ସାଉଣ୍ଡ ଶୁଭାଯାଉଛି, ପକ୍ଷୀ ମାନଙ୍କର ଶବ୍ଦ, ବିଭିନ୍ନ ପଶୁ ମାନଙ୍କର ଶବ୍ଦ, ମଣିଷର ଶବ୍ଦ, ଗଛ ପତ୍ର ହଲିବାର ଶବ୍ଦ, ସବୁ ଗୁଡା ରେକର୍ଡିଂ କରାଯାଏ। ତାପରେ ତାକୁ ସୁମନାଇଜ କରାଯାଇଥିଲା, ଅର୍ଥାତ୍ ତାକୁ ଆଉ ସଂକ୍ଷିପ୍ତରେ ଅଣାଯାଇଥିଲା। ତାହା ହୋଇଥିଲା ସାତ ସ୍ୱରରେ। ଶେଷରେ ମ୍ୟୁଜିକକୁ ବଛା ଯାଇଥିଲା। ସାତ ସ୍ୱର ଆମେ ଯୋଉଟା କହୁ ସା ରେ ଗା ମା ପା ଦା ନି। ତେବେ ସେଇ ଯୋଉ ସାତ ସ୍ୱର, ଅର୍ଥାତ୍ ଇଟାଲିଆନ ଭାଷାରେ ଆମେ କହିଲେ ଡୋ ରି ମି ଫା ସୋଲ ଲା ତି। ଇଂରାଜୀରେ ଯାହା ୱେଷ୍ଟର୍ଣ୍ଣ ମ୍ୟୁଜିକ, ମୁଁ ଗୋଟେ ୱେଷ୍ଟର୍ଣ୍ଣ ମ୍ୟୁଜିକ ଟିଚର, ତେବେ ସେଇ ଇଂରାଜୀରେ କୁହାଯାଏ C D E F G A B।
ତେବେ ଏଇ ଯୋଉ ସାତ ସ୍ୱର କଣାଗଲା, ସାତ ସ୍ୱର ଦ୍ଵାରା ବିଭିନ୍ନ ସ୍ୱର ବିଭିନ୍ନ ଲୋକଙ୍କ ପାଇଁ ପ୍ରଯୁଜ୍ୟ ହେଇ, କାରଣ ଭିନ୍ନ ଭିନ୍ନ ଲୋକଙ୍କର ସ୍ୱର ଭିନ୍ନ ଭିନ୍ନ ଥାଏ, ତେଣୁକରି ସେଇ ସାତ ସ୍ୱର ଦ୍ଵାରା ସବୁ ବର୍ତ୍ତମାନ ଚାଲିଛି। ତେବେ ଏଇ ଯୋଉ ତୁରି ବଜା ଯାଉଥିଲା, ଏଇଠି କୌଣସି ସାତ ସ୍ୱର ନଥିଲା। କାରଣ ଏଇ ତୁରି କାହିଁରେ ତିଆରି ହେଇଯାଇଥିଲା ନା, ତାହା ଗୋଟିଏ ଶିଙ୍ଗ ଦ୍ଵାରା, ସେ ଶିଙ୍ଗ ଦ୍ଵାରା ତାହା ତିଆରି ହୋଇଥିଲା। ତାହା ସାତ ସ୍ୱର ନଥିଲା, କେବଳ ସେଇଠି ଖାଲି ଆୱାଜ ବାହାରୁଥିଲା, ସେଇଠି ଖାଲି ଆୱାଜ ବାହାରୁଥିଲା। ମୁଁ ଆପଣମାନଙ୍କୁ ସେଇ ଆଉ ଟ୍ରମ୍ପେଟ ର ଗୋଟିଏ ଆଉ ସାଉଣ୍ଡ ମୁଁ ଆପଣଙ୍କୁ ଶୁଣେଇବି। ସେ ଟ୍ରମ୍ପେଟ ର ଗୋଟିଏ ସାଉଣ୍ଡ ଆପଣଙ୍କୁ ଶୁଣେଇବି। ଏଇ ପ୍ରକାର ଗୋଟେ ସ୍ୱର ଆସୁଥିଲା। ଇଣ୍ଟରନେଟରେ ଯାଇକି ମୁଁ ତ ବିଭିନ୍ନ ବିଷୟ ମୁଁ ଚେକ୍ କରୁଥିଲି, କାଲି ଦିନ ସାରା ବସିଥିଲି ବାକି ସବୁ ପ୍ରସ୍ତୁତ କରିବା ପାଇଁ। ତାପରେ ଏଇଟା ଗୋଟେ ପ୍ରକାର ଯୋଉ ତୁରୀର ଶବ୍ଦ ଥିଲା। ଆମେ ଆଉ ଗୋଟେ ବିଷୟ ଦେଖିବା, ଦ୍ୱିତୀୟ ବଂଶାବଳୀ 7 ପର୍ବର 6 ପଦ, ଯେ ଏଇ ତୁରୀ କିଏ ବଜାଉଥିଲେ। ଦେଖନ୍ତୁ, ଦ୍ୱିତୀୟ ବଂଶାବଳୀ 7 ପର୍ବର 6 ପଦ। କିଏ ଯଦି ବାହାର କଲେ ପଢି ଦିଅନ୍ତୁ, ମୁଁ ପଢି ଦଉଛି। ଆଉ ଯାଜକ ମାନେ, ଧନ୍ୟବାଦ ଆଜ୍ଞା, ପଢନ୍ତୁ।
ଆଉ ଯାଜକମାନେ ଆପଣା ଆପଣା ପଦ ଅନୁସାରେ ଠିଆ ହେଲେ। ଦାଉଦ ଲେବୀୟମାନଙ୍କ ପରିଚର୍ଯା କ୍ରମେ ପ୍ରଶଂସା ଗାନ କରିବା ସମୟରେ ସଦାପ୍ରଭୁଙ୍କ କରୁଣା ସଦାକାଳ ସ୍ଥାୟୀ ବୋଲି ତାହାଙ୍କର ଧନ୍ୟବାଦ କରିବା ପାଇଁ ଦାଉଦ ରାଜା ଯେଉଁ ସବୁ ବାଦ୍ୟଯନ୍ତ୍ର ନିର୍ମାଣ କରିଥିଲେ, ସଦାପ୍ରଭୁଙ୍କର ସେ ସବୁ ବାଦ୍ୟଯନ୍ତ୍ର ଘେନି ଲେବୀୟମାନେ ମଧ୍ୟ ଠିଆ ହେଲେ। ପୁଣି ଯାଜକମାନେ ସେମାନଙ୍କ ସମ୍ମୁଖରେ ତୁରୀ ବଜାଇଲେ, ଆଉ ସମଗ୍ର ଇସ୍ରାଏଲ ଠିଆ ହେଲେ।
ଅଧିକାଂଶ ସମୟରେ ଆମେ ଦେଖିଥାଉ ଯେ ବାଇବଲରେ ଯାଜକ ମାନେ ତୁରୀ ବଜେଇଲେ ବୋଲି। ମୁଁ ଗୋଟେ କଥା କହିବି, ଭୁଲ ବୁଝିବେ ନାହିଁ, କିନ୍ତୁ ତାହା ନିହାତି ଆମେ ଶିଖିବା ଦରକାର। ଖାଲି ଭଲ ବୋଲି କହିଲେ ମଧ୍ୟ ହେବ ନାହିଁ, କିଛି ବିଷୟ ଆମମାନଙ୍କର ଜୀବନରେ ଶିଖିବା ବି ଦରକାର। ଯେ କଣ, ଅନେକ ଲୋକ ଜୁମ ମିଟିଂରେ ଗୀତ ଗାଉଥିବେ, ପୁଣି ଖଞ୍ଜଣି ବଜଉଥିବେ, ଦାରା ବାଦ୍ୟ। ଯୋଉ ପ୍ରକାର ଦାରା ବାଦ୍ୟ ବଜଉଥିବେ ଆଜ୍ଞା, ସେ ଗୀତ ଗାଇବାର ସ୍ୱର ଶୁଭା ଯାଉନଥିବ, ଖାଲି ସେ ଦାରାର ଏକ ଶବ୍ଦ ଶୁଭା ଯାଉଥିବ। କେତେଟା ବିଷୟ ଆମେ ଏଇଭଳିଆ ଛୋଟ ଛୋଟ ସାଧାରଣ ଜ୍ଞାନ ବ୍ୟବହାର କରିବା ଆବଶ୍ୟକ ଯେ କଣ, ଦାରା ବାଦ୍ୟର ସେ ମ୍ୟୁଜିକ ଟା ଯୋଉଟା କି ଆମକୁ ଖାଲି ସପୋର୍ଟ କରୁଛି, ଗୀତ ଦ୍ଵାରା କେବଳ ପ୍ରଭୁଙ୍କର ପ୍ରଶଂସା କରିପାରିବା, ଏ ମ୍ୟୁଜିକ ଦ୍ଵାରା ନୁହଁ। ମ୍ୟୁଜିକ କେବଳ ଆମକୁ ଗାଇଡ କରିବା ପାଇଁ। ଏ ତୁରି ବଜା ଯାଉଥିଲା କଣ ପାଇଁ ନା ତାହା ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ। ସମସ୍ତେ ଗୀତ ଗାଇଲା ବେଳେ ତ ତାହା ବଜାଉନଥିଲେ, ସମସ୍ତେ ଉତ୍ସାହ କଲା, ସମସ୍ତେ ଗୀତ ସ୍ରୋତ ସବୁ କରୁଥିଲେ, ଆରାଧନା କରୁଥିଲେ, କିନ୍ତୁ ବାଦ୍ୟଯନ୍ତ୍ର ଆରମ୍ଭ ବେଳେ ଶେଷ ବେଳେ ବଜା ଯାଉଥିଲା, ସେଇ ତୁରି ଶବ୍ଦ କହୁଛି। ଆଉ ସେଇଠି କଣ ନା ଏଇଠି ମନ୍ଦିର ଉତ୍ସର୍ଗୀକରଣ ସମୟରେ ଯେତେବେଳେ ସଲୋମନ ରାଜା ମନ୍ଦିର ତିଆରି କଲେ, ନିର୍ମାଣ କଲେ, ନିର୍ମାଣ କଲା ପରେ ଯେତେ ସବୁ ଯାଜକ ସେମାନଙ୍କର ପଦ ଅନୁସାରେ ସେମାନେ କଣ ଠିଆ ହେଲେ, ଲାଇନରେ ସେମାନେ ଠିଆ ହେଲେ। ଆଉ ଠିଆ ହେବା ପରେ ଲେବୀୟ ବୋଲି ଗୋଟେ ବଂଶ ଥିଲେ, ଯେଉଁମାନେ ବାଦ୍ୟଯନ୍ତ୍ର ବଜେଇବାରେ ନିପୁଣ ଥିଲେ। ଆଉ ସେ ନିପୁଣିତ ଲେବୀୟ ବଂଶ ସେଇମାନେ କଣ କରୁଥିଲେ ନା ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସବୁ ବଜାଉଥିଲେ। କିନ୍ତୁ ସେଇମାନଙ୍କ ମଧ୍ୟରେ ଯାଜକ ମାନେ ଥିଲେ। ପୁଣି ଯାଜକ ମାନେ ସେମାନଙ୍କ ସମ୍ମୁଖରେ ତୁରି ବଜାଇଲେ, ତୁରି ବଜାଇଲେ। ମୁଁ ଏ ବର୍ଷ ଜାନୁଆରୀ ମାସରେ ଯେତେବେଳେ ମୁଁ ଜିରାଙ୍ଗ ମଣ୍ଡଳୀରେ ଥିଲି, ଦାଉଦ ଜେନା ଆଜ୍ଞାଙ୍କର ମଣ୍ଡଳୀରେ ବାକ୍ୟ କହିବାର ଗୋଟେ ସୁଯୋଗ ପାଇଥିଲି ଯୁବକ ସମିତି ସଭାରେ। ସେଇ ସମୟରେ ଆଉ ଜଣେ ଭାଇ ଗୋଟିଏ ବେକିଂ ଟ୍ରାକ୍ ପକେଇକି ସେ ଗୀତ ଗୋଟେ ଗାଇଲେ। ତାପରେ ଦ୍ୱିତୀୟ ଗୀତ କିଏ ଗାଇଲେ ଜାଣିଛନ୍ତି ଆଜ୍ଞା? ଦାଉଦ ଜେନା ଆଜ୍ଞା ଗାଇଲେ, ପାଳକ ଦାଉଦ ଆଜ୍ଞା। ଏତେ ସୁନ୍ଦର ଗାଇଥିଲେ, ଆଜି ବି ମୋ ପାଖରେ ତାର ଭିଡିଓ ଅଛି ଯେ ଏତେ ସୁନ୍ଦର ଗାଇଥିଲେ। ସେ ଆରମ୍ଭ ଯୋଉ ପ୍ରକାର କଲେ ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଭାବିଲି ଯାହା ହଉ, ଅନେକ ପାଳକ ମାନେ ସେମାନେ ଗୀତ ଗାଇବା ଦ୍ଵାରା, ଗୀତ ଗାଇବା ପାଇଁ କିମ୍ବା ମ୍ୟୁଜିକ ପାଇଁ ଅଧିକାଂଶ ସେମାନେ ମାନେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଭାବରେ ମତେ ତ ସ୍ୱର ହଉନି ଟିକେ, ମାନେ ନେଗେଟିଭ କଥା ସବୁ କହିକିରି ଅନ୍ୟ ଜଣକୁ ଧରେଇ ଦେଇଥାନ୍ତି। କିନ୍ତୁ ସେ ଆଜ୍ଞା ବହୁତ ସୁନ୍ଦର ଗୀତ ଗାଇଥିଲେ, ମୋ ମନେ ପଡିଲା, ସେଇଥିପାଇଁ ମୁଁ କହିଦେଲି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଜି ସେହିପରି ଯାଜକ ମାନେ ପ୍ରଭୁଙ୍କ ନିକଟକୁ, ସାନ୍ନିଧ୍ୟ ମଧ୍ୟକୁ ସମସ୍ତଙ୍କୁ ଆକର୍ଷଣ କରି ଟାଣି ଆଣିବା ପାଇଁ ଆମେ ମଧ୍ୟ ବାଦ୍ୟଯନ୍ତ୍ର ବଜେଇବାର ଶିଖିବା ଆବଶ୍ୟକ, ନିହାତି ଦରକାର। ଯେକୌଣସି ଗୋଟିଏ ବାଦ୍ୟଯନ୍ତ୍ର ଶିଖିବା ଆବଶ୍ୟକ। ଆଉ ଯାଜକ ମାନେ ଏଇଠି ତୁରି ବଜେଇଥିଲେ। ତେବେ ଆଉ ଗୋଟିଏ ବିଷୟ ଆମେ ଦେଖିବା, ସେଇ ଦ୍ୱିତୀୟ ବଂଶାବଳୀ 29 ପର୍ବର 25 ପଦ ଏବଂ 25ରୁ 28 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ବଂଶାବଳୀ 29 ପର୍ବ 25ରୁ 28, କେହି ଜଣ ପଢି ଦିଅନ୍ତୁ। ଦ୍ୱିତୀୟ ବଂଶାବଳୀ 29 ପର୍ବ 25ରୁ 28।
ଆଉ ସେ ଦାଉଦଙ୍କର ଓ ରାଜାଙ୍କର ଦର୍ଶକ ଗାଦର ଓ ନାଥନ ଭବିଷ୍ୟତ ବକ୍ତାଙ୍କର ଆଜ୍ଞା ଅନୁସାରେ କରତାଳ ଓ ନେବଲ ଓ ବୀଣାଧାରୀ ଲେବୀୟମାନଙ୍କୁ ସଦାପ୍ରଭୁଙ୍କ ଗୃହରେ ସ୍ଥାପନ କଲେ, କାରଣ ସଦାପ୍ରଭୁ ଆପଣା ଭବିଷ୍ୟତ ବକ୍ତାମାନଙ୍କ ଦ୍ଵାରା ଏଇ ଆଜ୍ଞା କରିଥିଲେ।
ପଢି ଦଉଛି।
ଏ ହେତୁ ଲେବୀୟମାନେ ଦାଉଦଙ୍କର ବାଦ୍ୟଯନ୍ତ୍ର ଓ ଯାଜକମାନେ ତୁରି ନେଇ ଠିଆ ହେଲେ। ଏ ଉତ୍ତାରେ ଯଜ୍ଞବେଦୀ ଉପରେ ହୋମବଳି ଉତ୍ସର୍ଗ କରିବାକୁ ହିଜକୀୟ ଆଜ୍ଞା କଲେ। ସେତେବେଳେ ହୋମବଳି ଆରମ୍ଭ ହେଲା। ସେତେବେଳେ ତୁରି ଓ ଇସ୍ରାଏଲର ରାଜା ଦାଉଦଙ୍କର ବାଦ୍ୟଯନ୍ତ୍ର ସହିତ ସଦାପ୍ରଭୁଙ୍କର ଗୀତ ମଧ୍ୟ ଆରମ୍ଭ ହେଲା। ତହିଁରେ ସମଗ୍ର ସମାଜ ପ୍ରଣାମ କଲେ ଓ ଗାୟକମାନେ ଗାନ କଲେ ଓ ତୁରି ବାଦକମାନେ ତୁରି ବଜାଇଲେ। ହୋମ ବଳିଦାନର ସମାପ୍ତି ପର୍ଯ୍ୟନ୍ତ ଏସବୁ ହେଲା। ପୁଣି ଯେଉଁମାନେ ବଳିଦାନ ସମାପ୍ତ କରନ୍ତି, ରାଜା ଓ ତାଙ୍କ ସଙ୍ଗେ ଉପସ୍ଥିତ ଲୋକ ସମସ୍ତେ ମୁହଁ ମାଡି ପଡି ପ୍ରଣାମ କଲେ।
ଧନ୍ୟବାଦ, ଧନ୍ୟବାଦ କର ଆଜ୍ଞା। ଯେ ବାଦ୍ୟ ଯନ୍ତ୍ର ଏଇଠି କଣ ପାଇଁ ବ୍ୟବହାର କରାଯାଉଛି ନା ମନ୍ଦିରର ପୁନଃ ଉତ୍ସର୍ଗୀକରଣ ନିମନ୍ତେ। ସେତେବେଳେ ଆମେ ଦେଖିଲୁ ମନ୍ଦିରର ଉତ୍ସର୍ଗୀକରଣ ନିମନ୍ତେ, ଯାହା ସଲମନ ରାଜା ନିର୍ମାଣ କରିଥିଲେ। ଏଇଠି ଆଉ ଥରେ ମନ୍ଦିରର ପୁନଃ ଉତ୍ସର୍ଗୀକରଣ ନିମନ୍ତେ ବାଦ୍ୟଯନ୍ତ୍ର ବ୍ୟବହାର କରାଯାଉଛି। ବିଭିନ୍ନ କାର୍ଯ୍ୟରେ ବାଦ୍ୟଯନ୍ତ୍ର ଆସୁଛି, ଯୋଉଥି ଦ୍ଵାରା ଏଇଠି କଣ ହଉଛି ନା ଗାୟକ ମାନେ ଗୀତ ଗାଉଛନ୍ତି, ଯେଉଁମାନେ ହୋମ ବଳି ଉତ୍ସର୍ଗ କରିବା ସମୟରେ ହୋମ ବଳି ଉତ୍ସର୍ଗ କରୁଛନ୍ତି, ଆଉ ତୁରି ବାଦକ ମାନେ ତୁରି ବଜାଉଛନ୍ତି। ହୋମ ବଳିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଓ ଲଗାତାର ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର। ସେ ବାଦ୍ୟଯନ୍ତ୍ର କିଏ ତିଆରି କରିଥିଲେ? ଦାଉଦଙ୍କର ନିର୍ମିତ ଲେଖାଯାଏ। ସେ ଦାଉଦ ମାନେ ଏପରି କେତେଟା ବାଦ୍ୟଯନ୍ତ୍ର ଆମକୁ ବଜେଇବାକୁ ପଡିବ। ଆମେ ମଣ୍ଡଳୀରେ, ଚର୍ଚ୍ଚ ଭିତରେ କେତେଟା ବାଦ୍ୟଯନ୍ତ୍ର ଆମେ ବଜେଇ ପାରିବା ନାହିଁ, ତାହା ଶୋଭାଜନକ ହେବ ନାହିଁ। କିନ୍ତୁ କେତୋଟି ବାଦ୍ୟଯନ୍ତ୍ର ଯୋଉଟା କି ପ୍ରଭୁଙ୍କ ନିମନ୍ତେ ଆଉ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟକୁ ଆମମାନଙ୍କୁ ଘେନିଯିବ, ସେହିପରି ବାଦ୍ୟଯନ୍ତ୍ର ଆମେ ବଜେଇ ପାରିବା। ଏଇଠି ପୁନଃ ଉତ୍ସର୍ଗୀକରଣ ନିମନ୍ତେ ବାଦ୍ୟଯନ୍ତ୍ର ବଜା ଯାଉଥିଲା। ପ୍ରଥମରେ ଦେଖିଲୁ ଯେ କଣ ମନ୍ଦିର ଉତ୍ସର୍ଗୀକରଣ, ଏଇଠି ଦ୍ୱିତୀୟରେ ପୁନଃ ଉତ୍ସର୍ଗୀକରଣ। ତୃତୀୟରେ ଆମେ ଦେଖିବା ଯେ ସାଉଲ, ଯାହା ପ୍ରଥମ ସାମୁଏଲ 16 ପର୍ବର ଆଉ 23 ପଦରେ ସାଉଲ, ଦୟାକରି କେହି ଜଣେ ପଢନ୍ତୁ ପ୍ରଥମ ସାମୁଏଲ 16 ପର୍ବର 23 ପଦ।
ଏଣୁ ପରମେଶ୍ୱରଙ୍କର ଠାରୁ ସେହି ମନ୍ଦ ଆତ୍ମା ଯେତେବେଳେ ସାଉଲଙ୍କ ଉପରେ ଥାଏ, ସେତେବେଳେ ଦାଉଦ ବୀଣା ନେଇ ଆପଣାର ହାତରେ ବଜାନ୍ତି। ତହିଁରେ ସାଉଲ ଆଶ୍ୱାସ ପାଆନ୍ତି ଓ ଭଲ ହୁଅନ୍ତି। ପୁଣି ମନ୍ଦ ଆତ୍ମା ତାଙ୍କୁ ଛାଡି
ଛାଡି ଚାଲିଯାଏ। ଦେଖନ୍ତୁ, ମନ୍ଦ ଆତ୍ମାକୁ ବାହାର କରିବା ପାଇଁ ବା ମନ୍ଦ ଆତ୍ମାକୁ ଘଉଡ଼ିବା ପାଇଁ, ଦୂର କରିବା ପାଇଁ ମଧ୍ୟ ବାଦ୍ୟଯନ୍ତ୍ରର ଆବଶ୍ୟକ ଅଛି। ବାଦ୍ୟଯନ୍ତ୍ର ଏଇ ବଜେଇବା ଦ୍ଵାରା ସାଉଲ ଏଇଠି କଣ ହଉଥିଲେ ନା ଗୋଟିଏ ମନ୍ଦ ଆତ୍ମାରେ ଆକ୍ରାନ୍ତ ହେଇଥିଲେ। ଆଉ ସେ ମନ୍ଦ ଆତ୍ମାରେ ଆକ୍ରାନ୍ତ ହେଇଥିବା ବେଳେ ଯେତେବେଳେ ପର୍ଯ୍ୟନ୍ତ ନିପୁଣ ବୀଣାବାଦକ କିଏ ନା ନିପୁଣ ବୀଣାବାଦକ ସେଇ ଦାଉଦ ଆପଣା ବୀଣା ନେଇ ବଜାଉଥିଲେ, ସେଇ ସମୟରେ ସେ ବୀଣା ବାଦ୍ୟ ଦ୍ଵାରା ମନ୍ଦ ଆତ୍ମା ଚାଲି ଯାଉଥିଲା। ଯେତେବେଳେ ପ୍ରଭୁଙ୍କର ନାମରେ ଆମେ ଗୋଟିଏ ବାଦ୍ୟଯନ୍ତ୍ର ବଜାଉ, ସେଇ ସମୟରେ ପ୍ରକୃତରେ କହିବାକୁ ଗଲେ ସମସ୍ତ ପ୍ରକାର ମନ୍ଦ ଆତ୍ମାର ଶକ୍ତି ମଧ୍ୟ ସେଇଠାରୁ ଦୂର ହେଇଯାଏ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମନ୍ଦ ଆତ୍ମାର ଶକ୍ତିକୁ ଦୂର କରିବା ପାଇଁ ବାଦ୍ୟ ଯନ୍ତ୍ରର ଆବଶ୍ୟକ ଅଛି। ଆଉ ଗୋଟିଏ ବିଷୟ ଦେଖିବା ଆମେ, ଆଉ ଟିକେ ଏଇଟା କରିବା। ଯଦି ମୁଁ ବିଳମ୍ବ କରିଦେଲି, ମତେ ଆପଣ ସେଇଠି ହିଁ ବନ୍ଦ କରିଦେଇ ପାରିବେ। ସେଇଠି ମତେ ବନ୍ଦ କରିଦେବେ, ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି, କିଛି ଅସୁବିଧା ନାହିଁ। ଯିହୋଶୂୟ ପୁସ୍ତକ 6 ପର୍ବ 1 ପଦ କେହି ଜଣେ ପାଠ କରିଦେବେ। ଯିହୋଶୂୟ ପୁସ୍ତକ 6 ପର୍ବର 1 ପଦ।
ସେହି ସମୟରେ ଇସ୍ରାଏଲ ସନ୍ତାନଗଣ ସକାଶୁ ଯିହୋଶୂୟ ରୁଦ୍ଧ ଥିଲେ। ଦୃଢ ରୂପରେ ରୁଦ୍ଧ ହୋଇଥିଲା। କେହି ବାହାରକୁ ଗଲା ନାହିଁ ଓ କେହି ଭିତରକୁ ଆସିଲା ନାହିଁ।
ଏଇଠି ଦେଖନ୍ତୁ, ଗୋଟିଏ ରୁଦ୍ଧ ଗୃହ ମଧ୍ୟରେ, ଯେ କଣ ଏଇଠି ଗୋଟିଏ ପ୍ରାଚୀର, ଯିରୀହୋ ପ୍ରାଚୀର ରୁଦ୍ଧ ହେଇଥିଲା। ଆଉ ସେ ଯୋଉ ପ୍ରାଚୀର ଯାହା ଯେଉଁ ଭିତରେ ପ୍ରାଚୀର ମଧ୍ୟରେ ଇସ୍ରାଏଲ ସନ୍ତାନ ଗଣ ଥିଲେ, ଆଉ ସେ ଇସ୍ରାଏଲ ସନ୍ତାନ ଗଣ ଏଇ ପ୍ରକାର ଭାବରେ ଥିଲେ ଯେ ସେମାନେ ଆଉ କେହି ବାହାରକୁ ଯାଇପାରୁନଥିଲେ କିମ୍ବା ବାହାରୁ କେହି ଆସିପାରୁନଥିଲେ। ସେହି ସମୟରେ 2 ପଦ ଦେଖିବା। ତହୁଁ ସଦା ପ୍ରଭୁ ଯିହୋଶୂୟ କହିଲେ, ଦେଖ, ଆମ୍ଭେ ତୁମ୍ଭ ଉପରେ ଯିରୀହୋ ନଗର, ତହିଁର ରାଜା ଓ ମହାବିକ୍ରମଶାଳୀ ଲୋକଙ୍କୁ ସମର୍ପଣ କଲୁ। ତୁମେ ମାନେ ନଗର ବେଷ୍ଟନ କରିବ, ସମସ୍ତ ଯୋଦ୍ଧା ଥରେ ନଗର ଚାରିଆଡେ ପ୍ରଦକ୍ଷିଣ କରିବ। ଏଇ ପ୍ରକାର ତୁମେ 6 ଦିନ କରିବ। 4 ପଦ ପଢୁଛି। ପୁଣି 7 ଜଣ ଯାଜକ ସିନ୍ଦୁକର ଅଗ୍ରସର ହୋଇ ମହାଶବ୍ଦକାରୀ 7 ତୁରୀ ବହିବେ। ଆଉ ସପ୍ତମ ଦିନ ତୁମେ ମାନେ 7 ଥର ନଗର ପ୍ରଦକ୍ଷିଣ କରିବ, ଯାଜକ ମାନେ ତୁରୀ ବଜାଇବେ। ଗୋଟିଏ ଯୋଉ ପ୍ରାଚୀର ଅର୍ଥାତ୍ ଯୋଉ ଗୋଟିଏ ବାଉଣ୍ଡ୍ରି ଯୋଉ ସୀମିତ ରହିଯାଇଛୁ ବିଭିନ୍ନ ପ୍ରକାର ପ୍ରାଚୀର, ସେଇ ସମୟରେ ଯିରୀହୋ ପ୍ରାଚୀରକୁ ଭାଙ୍ଗିବା ପାଇଁ ଏଇ ସମସ୍ତ ନିୟମ, ଆପଣମାନେ ସମସ୍ତେ ସେ ଘଟଣା ବିଷୟରେ ଜାଣିଛନ୍ତି, ମୁଁ ସେ ଘଟଣା ବିଷୟ କହିବାକୁ ଇଚ୍ଛା କରୁନାହିଁ। କିନ୍ତୁ ସେଇ ସମୟରେ ପ୍ରାଚୀରକୁ ଭାଙ୍ଗିବା ପାଇଁ ମହାଶବ୍ଦକାରୀ ତୁରୀ ବଜା ଯାଉଥିଲା। ମହାଶବ୍ଦକାରୀ ତୁରୀ ବଜେଇବା ଦ୍ଵାରା ସେଇ ସମୟରେ କଣ ହେଇଥିଲା ନା, ଯିରୀହୋର ପ୍ରତ୍ୟେକ ପ୍ରାଚୀର ଭାଙ୍ଗି ଯାଇଥିଲା। ହାଲେଲୁୟା। ଆହୁରି ମଧ୍ୟ ଦେଖିବା, ଅନେକ ଗୋଟିଏ ବିଷୟ ଅଛି ଯେ କଣ ଭାଙ୍ଗିବା ପାଇଁ। ପ୍ରଥମେ ଦେଖିଲୁ ମନ୍ଦିର ଉତ୍ସର୍ଗୀକରଣ ପାଇଁ, ଦ୍ୱିତୀୟରେ ଦେଖିଲୁ ଯେ କଣ ମନ୍ଦିର ପୁନଃ ଉତ୍ସର୍ଗୀକରଣ ପାଇଁ, ତୃତୀୟରେ ଦେଖିଲୁ ମନ୍ଦ ଆତ୍ମାକୁ ମାନେ ଦୂର କରିବା ପାଇଁ ବାଦ୍ୟଯନ୍ତ୍ର ବ୍ୟବହାର କରାଯାଏ, ଚତୁର୍ଥରେ ଦେଖୁଛୁ ପ୍ରତ୍ୟେକ ପ୍ରାଚୀର ଭାଙ୍ଗିବା ପାଇଁ ମଧ୍ୟ ବାଦ୍ୟଯନ୍ତ୍ର ବ୍ୟବହାର କରାଯାଉଛି। ଆମେ ଆଉ ଥରେ ଦେଖିବା ବର୍ତ୍ତମାନ ଆଉ ଥରେ ଏଇ ପ୍ରକାର ବାଦ୍ୟଯନ୍ତ୍ର ବା ଗୀତ ସ୍ତୋତ୍ର ଆରାଧନା କରିବା ଦ୍ଵାରା କଣ ହଉଛି। ଦୟାକରି କେହି ଖୋଲନ୍ତୁ ପ୍ରେରିତ ପୁସ୍ତକ ତାର 16 ପର୍ବ 25 ଏବଂ 26 ପଦ। ପ୍ରେରିତ ପୁସ୍ତକ 16 ପର୍ବ 25 ଏବଂ 26।
କିନ୍ତୁ ପ୍ରାୟ ମଧ୍ୟରାତ୍ରିରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା।
ହାଲେଲୁୟା। ପ୍ରତ୍ୟେକ ବନ୍ଧନ ଖୋଲିବା ପାଇଁ ବାଦ୍ୟଯନ୍ତ୍ର, ଅର୍ଥାତ୍ ପ୍ରକୃତରେ କହିବାକୁ ଗଲେ ସ୍ୱର, ଏଇ ସ୍ୱର ମଧ୍ୟ ଗୋଟେ ପ୍ରକାର ମ୍ୟୁଜିକ, ତାହା ଆବଶ୍ୟକ। ବନ୍ଧନ ଖୋଲିବା ପାଇଁ, ଜଞ୍ଜିର ସବୁ ଛିଣ୍ଡେଇବା ପାଇଁ, ପ୍ରତ୍ୟେକ ପ୍ରକାର ସମସ୍ତ ଦ୍ୱାର, ରୁଦ୍ଧ ଦ୍ୱାର ଖୋଲିବା ପାଇଁ ଏହା ନିହାତି ଆବଶ୍ୟକ। କାଲି ରାତିରେ ଆମେ ପ୍ରାୟ ଭଲରେ ଶୋଇନୁ ପରିବାର ସହିତ। କିଛି ସମୟ ବସି ଆମେ ପ୍ରାର୍ଥନା କରୁଥିଲୁ, ପ୍ରାୟ 12:30 1 ହେଇଗଲା, ବସିକି ପ୍ରାକ୍ଟିସ କରୁଥିଲୁ। ମୁଁ ବାକ୍ୟ ଦେଖୁଥିଲି କାଲି ଅବଶ୍ୟ, ଏଇ ସବୁ ଦିନ ସାରା ବସିଥିଲି। ମତେ ଖୋଜୁ ଖୋଜୁ ବହୁତ ଗୁଡା ବିଷୟ, ସବୁ ବିଷୟ ମୁଁ ଅବଶ୍ୟ କହିପାରୁନାହିଁ, କିନ୍ତୁ ଭଲ ଲାଗୁଥିଲା ଯେତେବେଳେ ରାତି ଅଧରେ ପ୍ରଭୁଙ୍କ ଚରଣ ତଳେ ବସି କିଛି ସମୟ ପ୍ରାର୍ଥନା କରିବା ପାଇଁ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି ଆଜ୍ଞା, ପାଉଲ ପୁଣି ଶିଲା ଯେତେବେଳେ ବନ୍ଦୀ ଅବସ୍ଥାରେ ଥିଲେ, ରାତି ଅଧରେ ସେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ ମାନେ ପ୍ରାର୍ଥନା କରୁଥିଲେ, ଗୀତ ଗାଉଥିଲେ, ଆରାଧନା କରୁଥିଲେ, ସ୍ତୋତ୍ର କରୁଥିଲେ। ଆପଣ ମାନଙ୍କର ମଧ୍ୟରେ ଯେତେବେଳେ କୌଣସି ପ୍ରକାର ଜଞ୍ଜିର ଆସିଯାଇଛି, କୌଣସି ପ୍ରକାର ବନ୍ଧନରେ ବନ୍ଧିତ ହେଇଯାଇ ଅଛନ୍ତି, ଆଉ ସେ ବନ୍ଦୀ ଥିବା ସମୟରେ ପ୍ରତ୍ୟେକ ବନ୍ଧନ, ପ୍ରତ୍ୟେକ ରୁଦ୍ଧ ହୋଇଥିବା ଦ୍ୱାର, ରୁଦ୍ଧ ହୋଇଥିବା ପ୍ରାଚୀର ସବୁ କିଛି ଭଗ୍ନ କରିବା ପାଇଁ, ସବୁ କିଛି ବିନଷ୍ଟ ଚୁରମାର କରିବା ପାଇଁ ପ୍ରଭୁଙ୍କ ନାମରେ ଆପଣମାନେ ସମସ୍ତେ ଯୀଶୁଙ୍କ ନାମରେ ଉତ୍ସାହିତ ହୋଇକିରି ଗୀତ ଗାଆନ୍ତୁ, ପ୍ରାର୍ଥନା କରନ୍ତୁ, ରାତି ଅଧରେ, ରାତି ଅଧରେ ଉଠନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ସମସ୍ତ ବନ୍ଧନ ଖୋଲିଯିବ, ସମସ୍ତ ଜଞ୍ଜିରକୁ, ସବୁ ପ୍ରକାର ଜଞ୍ଜିର ପ୍ରଭୁ କଣ କରିବେ ନା ଭଗ୍ନ କରିଦେବେ, ଛିଣ୍ଡି ଯିବ। ପାଉଲ ପୁଣି ଶିଲା ଜୀବନ୍ତ ଉଦାହରଣ। ଏପରି ଅନେକ ଉଦାହରଣ ଅଛି, ବିଭିନ୍ନ ବିଷୟର ଉଦାହରଣ ଅଛି। କିନ୍ତୁ ପ୍ରଭୁ ଆପଣମାନଙ୍କୁ ଏହିପରି ସାହାଯ୍ୟ କରନ୍ତୁ ଯେ ନିଶ୍ଚୟ ଆପଣଙ୍କର ସମସ୍ତ ବନ୍ଧନ ଖୋଲିଯାଉ। ଯିରୀହୋ ନଗରର ପ୍ରାଚୀର ମହା ଶବ୍ଦକାରୀ ତୁରୀ ବଜେଇବା ଦ୍ୱାରା ତାହା ଭାଙ୍ଗି ଯାଇଥିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୁଁ ଏଇଠି ଶେଷ କରିବାକୁ ଇଚ୍ଛା କରୁଛି, କିନ୍ତୁ 10ଟି ବାଦ୍ୟଯନ୍ତ୍ର ଯାହା ଆମେ ବ୍ୟବହାର କରିପାରିବା, ଯାହା ବାଇବଲରେ ଲେଖା ହେଇଛି, କେବଳ ସେଇଠି କେବଳ 2 ମିନିଟ ଭିତରେ, 2-3 ମିନିଟ ଭିତରେ ମୁଁ ଶେଷ କରିବି। 10ଟି ବାଦ୍ୟଯନ୍ତ୍ର ଯାହା ମୁଖ୍ୟ ବାଇବଲରେ ଲେଖା ହେଇଛି, ବ୍ୟବହାର କରାଯାଇଛି, ତାହା ଆମେ ଦେଖିପାରୁଛୁ। ବାଦ୍ୟଯନ୍ତ୍ର ଆଉ ଥରେ କେତେବେଳେ ମଧ୍ୟ ବ୍ୟବହାର ହେଇଥିଲା? ଦାନିଏଲ ସମୟରେ। ଦାନିଏଲ ସମୟରେ ଯେତେବେଳେ ନବୂଖଦନିତ୍ସର ରାଜା, ସେ କଣ କରିଥିଲେ? ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ଦାନିଏଲ ପୁସ୍ତକ 4 ପର୍ବରେ ଆପଣମାନେ ଦେଖିପାରିବେ ଯେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବ୍ୟବହାର କରାଯାଇଥିଲା। ତେବେ ଏଇ ସମସ୍ତ ଭିତରୁ କେବଳ 10ଟି ବାଦ୍ୟଯନ୍ତ୍ର କେହି ଜଣେ ମତେ ଶୀଘ୍ର ଶୀଘ୍ର ପଢି ସାହାଯ୍ୟ କରିବେ ଯେ ପ୍ରଥମ ହଉଛି ଯିହୋଶୂୟ ପୁସ୍ତକ 6 ପର୍ବର 5 ପଦ। ଯିହୋଶୂୟ ପୁସ୍ତକ 6 ପର୍ବର 5 ପଦ। Praise the Lord.
ଏଥିରେ ଯେତେବେଳେ ସେମାନେ ମହାଶବ୍ଦକାରୀ ଶିଙ୍ଗାରେ ଦୀର୍ଘଧ୍ୱନି କରିବେ ଓ ଯେତେବେଳେ ତୁମ୍ଭେମାନେ ସେଇ ତୁରୀ ଶବ୍ଦ ଶୁଣିବ, ସେତେବେଳେ ସମସ୍ତ ଲୋକ ମହାଜୟଧ୍ୱନିରେ ଜୟଧ୍ୱନି କରିବେ। ତହିଁରେ ନଗରର ପ୍ରାଚୀର ପଡି ସମଭୂମି ହେବ ଓ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ସମ୍ମୁଖସ୍ଥ ପଥ ଦେଇ ଉଠିଯିବେ।
ଏଇଠି ଲେଖାଯାଏ ମହାଶବ୍ଦକାରୀ ଶିଙ୍ଗା। ମହାଶବ୍ଦକାରୀ ଶିଙ୍ଗା ଅର୍ଥାତ୍ ରାମ୍ସ ହର୍ନ ବୋଲିକି ଯାହା କୁହାଯାଏ, ରାମ୍ସ ହର୍ନ ଅର୍ଥାତ୍ ଯଦି ଆମେ ଗୋଟେ ଦେଖିବା, ଗୋଟେ ପ୍ରକାର ବଲଗା ହରିଣ ମାନେ ଅଛି, ଯୋଉଟା କି ବାରସିଂ ବୋଲି କହୁଛୁ ଆମେ। ଏପଟେ ଆମର ତାମିଲନାଡୁ ଏଇ ଉଟିରେ ଆମେ ଯେତେବେଳେ ମିନିଷ୍ଟ୍ରି କରି ରାତି 10ଟା 11ଟା ରାତିରେ ଫେରୁ, ସେଇ ସମୟରେ ଅଧିକାଂଶ ସମୟରେ ସେୟା ଦେଖିଥାଉ। ତାର ଶିଙ୍ଗ କଣ ବହୁତ ଲମ୍ବା ଥିବ, ଏଇପଟେ ମୋଟା ହେଇକି ଥିବ, ଓସାରି ହେଇଥିବ, ଆଉ ଶେଷରେ ପତଳା ହେଇଥିବ ପ୍ରତ୍ୟେକ ଶିଙ୍ଗ। ତେବେ ସେଇ ମହାଶବ୍ଦକାରୀ ଶିଙ୍ଗା ପ୍ରଥମରେ। ଦ୍ୱିତୀୟରେ ଦେଖିବା ଯାତ୍ରା ପୁସ୍ତକ 15 ପର୍ବର 20 ପଦ। ଏଇଠି ସ୍ତ୍ରୀ ମାନେ, ଭଉଣୀ ମାନେ ଖଞ୍ଜଣି ବଜାଉଛନ୍ତି। ଯାତ୍ରା 15 ପର୍ବର 20 ପଦ। ଆଉ ଭଉଣୀ ମାନେ ମଧ୍ୟ ଶିଖିବା ଦରକାର।
ଅନନ୍ତର ହାରୋଣଙ୍କର ଭଗ୍ନୀ ଭବିଷ୍ୟତ ବକ୍ତ୍ରୀ ମରିୟମ ହସ୍ତରେ ଦାରା ନେଲେ ଓ ତାହାର ପଛେ ପଛେ ଅନ୍ୟ ସ୍ତ୍ରୀମାନଙ୍କର ଦାରା ନେଇ ନୃତ୍ୟ କରୁ କରୁ ବାହାର ହେଲେ।
ଦେଖିଲେ, କେଉଁମାନେ? ହାରୋଣଙ୍କର ଭଗିନୀ ଭବିଷ୍ୟତ ବକ୍ତ୍ରୀ ମରିୟମ ହସ୍ତରେ ଦାରା ନେଲେ, ଖଞ୍ଜଣି ନେଲେ, ନାଇଁ କି? ଖଞ୍ଜଣି ବଜାଉଥିଲେ। ଆଉ ସେଇମାନେ କେଉଁମାନେ ବଜାଉଥିଲେ? ସ୍ତ୍ରୀ ମାନେ, ଅନେକ ସ୍ତ୍ରୀ ମାନେ, ଭଉଣୀ ମାନେ, ମା ମାନେ। ଆପଣ ଏହା ବଜେଇବାର ଶିଖନ୍ତୁ, କିଛି ବଡ କଥା ନାହିଁ, ବହୁତ ଛୋଟ ବିଷୟ। ଦାରା ଦ୍ୱିତୀୟ ବିଷୟ। ତୃତୀୟରେ ଆମେ ଦେଖିବା ମନ୍ଦିରା। ମନ୍ଦିର ଯାହା ଲେଖାଯାଏ ଦ୍ୱିତୀୟ ସାମୁଏଲ 6 ପର୍ବର 5 ପଦ। ଶୀଘ୍ର ଶୀଘ୍ର ପଢିବା, ତାହେଲେ ଶୀଘ୍ର ସମାପ୍ତ କରିପାରିବା। ଦ୍ୱିତୀୟ ସାମୁଏଲ 6 ପର୍ବର 5 ପଦ।
ପୁଣି ଦାଉଦ ଓ ସମୁଦାୟ ଇସ୍ରାଏଲ ବଂଶ ସଦାପ୍ରଭୁଙ୍କର ସମ୍ମୁଖରେ ଦେବଦାରୁ କାଷ୍ଠ ନିର୍ମିତ ନାନା ପ୍ରକାର ବାଦ୍ୟଯନ୍ତ୍ର, ବୀଣା ଓ ନେବଲ ଓ ଦାରା ଓ ମନ୍ଦିରା ଓ କରତାଳ ବଜାଇଲେ।
ଏଇଠି ଲେଖାଯାଏ ଦ୍ୱିତୀୟ ସାମୁଏଲ 6 ପର୍ବର 5 ପଦରେ କଣ? ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ପୁଣି ବିଶେଷ କରି ମନ୍ଦିରା ବିଷୟରେ ଲେଖାଯାଏ। ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ଅନେକ ରେଫରେନ୍ସରେ ଆମେ ଦେଖିଛୁ। ଏଠି ମନ୍ଦିର ବିଷୟରେ ମୁଁ କହୁଛି ଯେ କଣ ମନ୍ଦିରା।
ଯାହା ଗୋଟିଏ ପ୍ରକାର ଦେଖିଲେ ଗିନି ବୋଲି ଆମେ ଯୋଉଟା କହୁଛୁ, ଗିନି ବଜଉଥାଉ। ଦୁଇଟା ଆଙ୍ଗୁଠିରେ ମଧ୍ୟ ସେଟା ବଜେଇ ପାରିବା ଆମେ। ଗୋଟେ ଭିନ୍ନ ପ୍ରକାର ଗିନି ଅଛି, ଏଇଠି ଗୋଟେ ରିଙ୍ଗ ପରି ଥିବ, ଏଇଠି ଗୋଟେ ରିଙ୍ଗ ପରି ଥିବ, ଏଇଠି ଏମିତି ବଜଉଥିବେ। ପ୍ରାୟ ଦାସକାଠିଆ ଆମେ ଯୋଉଟା ଦେଖୁଛୁ, ମୁଁ ଛୋଟବେଳେ ଦାସକାଠିଆ ଦେଖିଛି, ବଜେଇଛି ମଧ୍ୟ ମୁଁ ସେଇଠି ଦାସକାଠିଆ। ଏଇଠି ସେଇଭଳିଆ ଗୋଟେ ଟାଙ୍ଗ ଟାଙ୍ଗ ସେ ସାଉଣ୍ଡ ସବୁ ବାହାର କରିବା ପାଇଁ ଅବଶ୍ୟ ମୁଁ ପ୍ରସ୍ତୁତ ହେଇଥିଲି, କିନ୍ତୁ ସାଉଣ୍ଡ ବାହାର କରିବା ପାଇଁ ପାଖରେ ସମୟ ନାହିଁ, ତେଣୁ ମୁଁ ସେଟା ଯାଉନାହିଁ। ଚତୁର୍ଥରେ ଦେଖିବା ଯାତ୍ରା ପୁସ୍ତକ 28 ପର୍ବର 34 ପଦ। ଯାତ୍ରା ପୁସ୍ତକ 28 ପର୍ବର 34 ପଦ।
ସେଇ ଚଉଗାର ଅଞ୍ଚଳରେ ଚତୁର୍ଦିଗରେ ଗୋଟିଏ ସ୍ୱର୍ଣ୍ଣ ଘଣ୍ଟି ଓ ଗୋଟିଏ ଡାଳିମ୍ବ ଓ ପୁଣି ଗୋଟିଏ ସ୍ୱର୍ଣ୍ଣ ଘଣ୍ଟି ଓ ଗୋଟିଏ ଡାଳିମ୍ବ ରହିଲା।
ସ୍ୱର୍ଣ୍ଣ ଘଣ୍ଟି, ସ୍ୱର୍ଣ୍ଣ ଘଣ୍ଟି ଯୋଉଟା ଆମେ ବେଲ ବୋଲି କହିଯାଉ। ବିଶେଷ କରି ଅନେକ ମଣ୍ଡଳୀ ମାନଙ୍କର ବେଲ ରଖାଯାଏ। ଆଉ ଏ ଘଣ୍ଟି କଣ ପାଇଁ ରଖାଯାଏ? ଲୋକମାନଙ୍କୁ ସତର୍କ କରିବା ପାଇଁ। ପିଲାମାନେ ଯଦି ସେଇଠି କିଛି କୋଳାହଳ କରୁଥିବେ କିମ୍ବା କିଛି ଡିଷ୍ଟର୍ବାନ୍ସ ହଉଥିବ, ସେ ଘଣ୍ଟି ଯାଜକ ବଜାନ୍ତି, ଯଦ୍ୱାରା କଣ ହୁଏ, ସେଇଥି ଦ୍ଵାରା ସମସ୍ତଙ୍କୁ ଠିକ ଭାବରେ ଆଉ ମାନେ ଶାନ୍ତ ହେଇ ବସିବା ପାଇଁ ଆମେ ସେମାନଙ୍କୁ ଆଦେଶ ଦେଇଥାଉ। ତାପରେ ଯଦି ଆମେ ଦେଖିବା ପ୍ରକାଶିତ ପୁସ୍ତକ 11 ପର୍ବର 25 ପଦ। ପ୍ରକାଶିତ ପୁସ୍ତକ ତାର 11 ପର୍ବର 25 ପଦ, ଯୋଉଠି ରୌପ୍ୟରେ ନିର୍ମିତ ହୋଇଥିବା ତୁରୀ ବିଷୟ ଲେଖାଯାଏ, ସପ୍ତ ତୁରୀ। ପ୍ରକାଶିତ 11 ପର୍ବ, ସରି, 11 ପର୍ବ 15, କ୍ଷମା କରିବେ, 15।
ସମସ୍ତ ଦୂତ ତୁରୀ ଦ୍ଵାରା।
ହଁ ଆଜ୍ଞା।
ପଢନ୍ତୁ। ସମସ୍ତ ଦୂତ ତୁରୀ ଧ୍ୱନି କରନ୍ତେ ସ୍ୱର୍ଗରେ ମହାଶବ୍ଦ ଏଇ ବାଣୀ ହେଲା। ଏଇଠି ଯଦି ପୁରା ଆମେ ପଢିବା, ସେ ପଢିବା ଆବଶ୍ୟକ ନାହିଁ, କେବଳ ସମସ୍ତ ଦୂତ ତୁରୀ ଧ୍ୱନି କରନ୍ତେ, ଦୂତ ମାନେ ମଧ୍ୟ ତୁରୀ ଧ୍ୱନି କରନ୍ତି। ଆମେ ପ୍ରଭୁଙ୍କର ସେବକ ମାନେ ବାଦ୍ୟ ଯନ୍ତ୍ର ନିହାତି କିଛି ଆବଶ୍ୟକ, ବଜେଇବାର ଆବଶ୍ୟକ। ତାପରେ 6 ପଦରେ ଆଉ କେବଳ ଚାରୋଟି ଅଛି ଯେ ଜୟଫୁଲ ଭଏସ, ଗୀତ ସଂହିତା 95 ପର୍ବର 1 ପଦ ଏବଂ 2 ପଦ। ଗୀତ ସଂହିତା
ଆହି ଆସ, ଆମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା ଗାନ କରୁ। ଆମମାନଙ୍କର ପରିତ୍ରାଣ ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଆମମାନେ ଧନ୍ୟବାଦ କରି ତାହାଙ୍କର ଛାମୁକୁ ଆସୁ। ଆମମାନେ ଗୀତ ଦ୍ଵାରା ତାହାଙ୍କର ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ।
ଗୀତ ଦ୍ଵାରା ଆନନ୍ଦ ଧ୍ୱନି, ଆନନ୍ଦର ଧ୍ୱନି ମଧ୍ୟ ଗୋଟିଏ ବାଦ୍ୟ, ମାନେ ସେଇ ପ୍ରକାର ଗୋଟିଏ ଗୀତ ସ୍ରୋତ କରିବାର ଗୋଟେ ମାଧ୍ୟମ। ଏଇଟା ହଉଛି ଗୀତ ଦ୍ଵାରା। ତାପରେ ଗୀତ ଆମେ ଯେତେବେଳେ ଗାଉ, ଗୋଟିଏ ବିଷୟ କହିବି ଯେ କଣ, ଅନେକ ଲୋକମାନେ ଗୀତର ମାନେ ଆକ୍ଚୁଆଲି ଗୀତ କହିଲେ ଫରେନ ରେ ଆମେ ଗାଉଥିଲୁ, ଚାରି ପ୍ରକାର ପାର୍ଟ ଅଛି, ଫୋର ପାର୍ଟ ଅଛି। ଫୋର୍ଥ ପାର୍ଟ କହିଲେ ଗୋଟିଏ ହଉଛି ସୋପ୍ରାନୋ, ସେକେଣ୍ଡ ହଉଛି ଟେନର ପାର୍ଟ, ଥାର୍ଡ ହଉଛି ଅଲ୍ଟୋ, ଫୋର୍ଥ ହଉଛି ବେସ୍। ତେବେ ଏଇ ଯୋଉ ଚାରି ପ୍ରକାରର ସୋପ୍ରାନୋ, ଅଲ୍ଟୋ, ଟେନର, ବେସ୍, ଆକ୍ଚୁଆଲି ମୁଁ କହିବାକୁ ଗଲେ ମୁଁ ଗୋଟେ ଟେନର ପାର୍ଟ ସିଙ୍ଗର। ଅର୍ଥାତ କଣ, ଟେନର କହିଲେ ଯୋଉ ହାଇ ସ୍ୱର। କେମିତି ଗୋଟେ ଛୋଟ ଉଦାହରଣ ଦେବି। ଆମେ ଯଦି ଗୋଟେ ଛୋଟ ଗୀତ ଗାଉଛୁ, ହା ହାଲେଲୁୟା, ହାଲେଲୁୟା, ସେଟା ହଉଛି ଗୋଟେ ସୋପ୍ରାନୋରେ ଆମେ ଗାଉଛୁ। ତାକୁ ଯଦି ଆମେ ଟେନରରେ ଗାଇବୁ, ହାଲେଲୁୟା, ହାଲେଲୁୟା, ମାନେ ସେଟା ହଉଛି ଟେନର ପାର୍ଟ। ତାପରେ ବେସ୍, ତାକୁ ବେସ୍ ବିଭିନ୍ନ ଏକ୍ସପ୍ଲେନ କରିବା ପାରେ ସମୟ ନାହିଁ, କିନ୍ତୁ ଗୀତ ବିଭିନ୍ନ ପ୍ରକାର ଆନନ୍ଦ ଧ୍ୱନି, ଏଇ ପ୍ରକାର ଗୀତ ନାଗାଲାଣ୍ଡ, ମିଜୋରାମ, ମଣିପୁର, ନର୍ଥ ଇଷ୍ଟ ଏରିଆରେ କିମ୍ବା ଫରେନରେ ଇଂଲିଶ ଗୀତ ପାଇଁ ବିଶେଷ ବ୍ୟବହାର କରାଯାଏ। ଆମେ ପ୍ରାୟ ଅଧିକାଂଶ ଲୋକ ଏ ବିଷୟରେ ଅଜ୍ଞ ଅଟୁ। ତଥାପି ବିଭିନ୍ନ ପ୍ରକାର ଗୀତ ଆନନ୍ଦ ଧ୍ୱନି କରି ପାଉଲ ଶିଲା ମଧ୍ୟ ସେମାନେ ଜେଲରେ ସେ ପ୍ରକାର ଭାବରେ ଗାଉଥିଲେ। ସପ୍ତମରେ ଦେଖିବା ଯେ ସେଠି ଗୋଟେ ମୁଖ୍ୟ ବିଷୟ ଲେଖାଯାଏ, ପ୍ରଥମ ରାଜାବଳୀ 1 ପର୍ବ 39 ଏବଂ 40। ପ୍ରଥମ ରାଜାବଳୀ 1 ପର୍ବ 39 ଏବଂ 40। ପଢି ଦିଅନ୍ତୁ କିଏ ଯଦି ପାଇଲେ। ଶେଷ କରିବାକୁ ଯାଇଛି, ଟିକେ ଲେଟ୍ ହେଇଯାଉଛି। ହଁ, ନହେଲେ ଠିକ ଅଛି, ଆପଣ ଯଦି ଲେଖୁଛନ୍ତି ଲେଖି ଦିଅନ୍ତୁ। ଏଇଠି ବଂଶୀ ବିଷୟରେ ବୁଝାଯାଏ ବିଶେଷ କରି ଏଇଠି।
ପୁଣି ସାଦୋକ ଯାଜକ ତମ୍ବୁ ମଧ୍ୟରୁ ତୈଳପୂର୍ଣ୍ଣ ଶୃଙ୍ଗ ନେଇ ସୋଲୋମନଙ୍କୁ ଅଭିଷେକ କଲା। ତହୁଁ ଲୋକମାନେ ତୁରୀ ବଜାନ୍ତେ ସମସ୍ତେ କହିଲେ, ସୋଲୋମନ ରାଜା ଚିରଜୀବୀ ହୁଅନ୍ତୁ। ଆଉ ସମସ୍ତ ଲୋକ ତାହା ପଛେ ପଛେ ଉଠି ଆସିଲେ ଓ ଲୋକମାନେ ବଂଶୀ
ଧନ୍ୟବାଦ। ତୁରୀ ଧ୍ୱନି। ତୁରୀ, ବଂଶୀ, ଏଠି ବଂଶୀ ବାଜା ବିଷୟରେ ଲେଖାଯାଏ। ଅଷ୍ଟମରେ ଆମେ ଦେଖିବା। ଟିକେ ଗୋଟେ ମିନିଟ, ମୁଁ ଶେଷ କରିବାକୁ ଇଚ୍ଛା କରୁଛି, କ୍ଷମା କରିବେ ବିଳମ୍ବ ହେଲା। ଗୀତ ସଂହିତା 95 ପର୍ବର 5 ପଦ ଆପଣମାନେ ଲେଖି ଦିଅନ୍ତୁ, ମୁଁ ଆଉ ପଢିବାର ଆବଶ୍ୟକ ନାହିଁ। ସେଇଠି ବୀଣା ଯନ୍ତ୍ର ବିଷୟରେ ଲେଖାଯାଏ। ବୀଣା ଇଂରାଜୀରେ ଲାୟର ବୋଲି କୁହାଯାଏ, LYRE, ଲାୟର, ଯୋଉଟା କି ବୀଣା ଯନ୍ତ୍ର। ବୀଣା ଯନ୍ତ୍ର ସେଇଠି ମଧ୍ୟ ଯୋଉ ବଜେଇବା ଦ୍ଵାରା ସାଉଲଙ୍କର ମନ୍ଦ ଆତ୍ମା ସେଇଠି ଦୂର ହେଇଥିଲା। ନବମରେ ଦେଖିବା ହାର୍ପ, ଇଂରାଜୀରେ ଲେଖାଯାଏ ହାର୍ପ, HARP, harp, ଓଡିଆରେ କୁହାଯାଏ ନେବଲ। ନେବଲ ଯାହାକି ପ୍ରଥମ କରିନ୍ଥୀୟ, ସରି, ପ୍ରଥମ ବଂଶାବଳୀ 13 ପର୍ବ 7 ପଦ ଏବଂ 8 ପଦରେ ଲେଖାଯାଏ, ଯାହାକି ନେବଲ ଏଇ ବାଦ୍ୟଯନ୍ତ୍ର ଦ୍ଵାରା ବ୍ୟବହାର କରିବାକୁ ପ୍ରଭୁଙ୍କର ବାକ୍ୟରେ କୁହାଯାଏ। ଏବଂ 10ରେ ଆଉ ଗୋଟେ ପ୍ରକାର ବଂଶୀ, ଯୋଉ ବଂଶୀ ଦୁଃଖପୂର୍ଣ୍ଣ ଭାବରେ ଏବଂ କାଷ୍ଠରେ ନିର୍ମିତ ଗୋଟିଏ ବଂଶୀ। ଏହିପରି ବିଭିନ୍ନ ବାଦ୍ୟଯନ୍ତ୍ର ବଜେଇବା ପାଇଁ ପ୍ରଭୁ ଆମକୁ କହନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଏଠି ଶେଷ କରିବାକୁ ଇଚ୍ଛା କରୁଛି, କିନ୍ତୁ ଗୋଟିଏ କଥା କହିବାକୁ ଇଚ୍ଛା କରେ। ପ୍ରଭୁଙ୍କ ନିମନ୍ତେ କିଛି ବାଦ୍ୟଯନ୍ତ୍ର ବଜେଇବା, ପ୍ରଭୁଙ୍କର ଗୌରବ କରିବା, ପ୍ରାଚୀରକୁ ଭଗ୍ନ କରିବା, ସମସ୍ତ ରୁଦ୍ଧ ଦ୍ୱାରକୁ, ବନ୍ଦ ହେଇଥିବା କବାଟକୁ ଖୋଲାଯିବ ପ୍ରଭୁଙ୍କର ଆରାଧନା କରିବା ଦ୍ଵାରା ଏବଂ ପ୍ରତ୍ୟେକ ଚେନ୍ ସବୁ ଛିଣ୍ଡିଯିବ ଏବଂ ପ୍ରଭୁ ଆମମାନଙ୍କ ଦ୍ଵାରା ଗୌରବାନ୍ୱିତ ହେବେ। କାରଣ ପ୍ରଶଂସାରେ ବାସ ମୋର, କାରଣ ସେ ଆମମାନଙ୍କ ପ୍ରଶଂସାରେ ବାସ କରନ୍ତି। ବୀଣା ବଂଶୀ ବେହେଲା ମୁଁ ବଜାଇ, ଗାଇ ଯିବି ତୁମ ନାମ ସଜାଇ। ଆସନ୍ତୁ ଆମେ ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜେଇବା ଶିଖିବା। ମୁଁ ମଧ୍ୟ ଅନଲାଇନ କ୍ଲାସ କରୁଛି। ଯଦି ଆପଣମାନଙ୍କୁ କୌଣସି ପ୍ରକାର ବାଦ୍ୟଯନ୍ତ୍ର ଶିଖିବାର ଅଛି, ମତେ କଣ୍ଟାକ୍ଟ କରନ୍ତୁ ଅନଲାଇନରେ, ଭିଡିଓ କଲରେ ମୁଁ ଆପଣଙ୍କୁ ନିଶ୍ଚୟ ଶିଖେଇବି। ପ୍ରଭୁ ଗୌରବ ପାଆନ୍ତୁ। ମତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁ ଏଥିରେ ଗୌରବାନ୍ୱିତ। ସମସ୍ତଙ୍କୁ ମୋର ପ୍ରେଜ ଧନ୍ୟବାଦ।